Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା OSAP RB ର ଫୁଲ୍ ମକ୍ ଟେଷ୍ଟ 2 ନମ୍ବର ସିରିଜ୍। ବୁଝିପାରିଲ କି ନାହିଁ? ଆଜି ସରିବ ଡେ 2। ଷ୍ଟାର୍ଟ କରିବା ଆଗରୁ ଗୋଟେ ପିଲାଙ୍କର କିଛିଟା କୋଶ୍ଚିନ୍ସ ଥିଲା, ଯେଉଁଟାକି ତାଙ୍କର କାଲି ଏକ୍ଜାମ୍ ଅଛି। ତ ଫାଷ୍ଟ ତାଙ୍କ କୋଶ୍ଚିନ୍ ଟିକେ ଡିସ୍କସ୍ କରୁ। ତାଙ୍କ କୋଶ୍ଚିନ୍ ସରିଲା ପରେ ଏମିତି ଭାବନି କି ଖାଲି ଡିସ୍କସନ୍ ନେଇକି ଚାଲବା, ତାପରେ ପରେ ତମର ବି କୋଶ୍ଚିନ୍ସ ଆସିବ, ଯେଉଁଟାକି OSAP RB ପାଇଁ ବେଷ୍ଟ ଅଛି। ବୁଝିପାରିଲ କି ନାହିଁ? ସେସବୁ ଜିନିଷ ବି ପୁରା କରିବା। ସେଇଟା 20ଟା କୋଶ୍ଚିନ୍ସ କରିବା। ପ୍ରଥମେ ତାଙ୍କର କିଛି ଡାଉଟ୍ ଅଛି, ତ ଡାଉଟ୍ଟାକୁ ଫାଷ୍ଟ କ୍ଲିୟର କରିଦେଉ। ତାଙ୍କର କାଲି ଏକ୍ଜାମ୍ ଅଛି, ସେ କହିଲେ କି ଏଇ କୋଶ୍ଚିନ୍ସ ଗୁଡ଼ା ହେଇନାହିଁ, ତ ସେଇ କୋଶ୍ଚିନ୍ ଫାଷ୍ଟ ଆମେ ଡିସ୍କସ୍ କରିଦେଉ, ତାପରେ ଆମେ ଆମର କୋଶ୍ଚିନ୍ ଉପରେ ଯିବା। ଠିକ୍ ଅଛି? ତ ତୁମମାନଙ୍କର ବି ଯଦି କାହାରି କିଛି କ୍ୱେରି ଥିବ, କେଉଁ କୋଶ୍ଚିନ୍ ବି ଡାଉଟ୍ ରହୁଛି, ତ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଥିବ। ସେ ନମ୍ବରରେ ତୁମେ ଫଟୋ ଆଇଦର ଉଠାଅ, ନହେଲେ ପୁରା କୋଶ୍ଚିନ୍ ଲେଖିକି ପଠାଅ। ବାକି ଅପସନ୍ ସାଙ୍ଗରୁ ପଠାଇବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ତ ଚલો ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଲେଖା ହେଇଛି। ସେ କାଲି ଏକ୍ଜାମ୍ ଅଛି ନା OSSSC ଫାର୍ମାସିଷ୍ଟର। ଠିକ୍ ଅଛି? ଏଇଟା ତାଙ୍କ ଡାଉଟ୍ କୋଶ୍ଚିନ୍ ଥିଲା। ତ ପ୍ରଥମ କୋଶ୍ଚିନ୍ ଲେଖା ହେଲା, "What will be the simple interest on a principal of ₹2000 for 3 years at the rate of 5% per annum?" ମୋତେ କୁହାଗଲା କି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିକି ବତାଅ, ସରଳ ସୁଧଟା ବାହାର କରିକି ବତାଅ 2000 ଟଙ୍କାର 3 ବର୍ଷ ପାଇଁ 5% ସୁଧ ହାରରେ। ତ ମୋତେ ବତାଅ, ଯଦି ମୁଁ କହୁଛି କି 2000ର ଯଦି 5% ତୁମେ ବର୍ଷକୁ ସୁଧ ଦେଲ, ତ 2000 5% ମାନେ କେତେ ହେବ? 2000 5% ମାନେ 100 ହେବ କି? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 20 ଗୁଣନ 5। ତ ତୁମକୁ କହିବ କି 100 ଟଙ୍କା ମୁଁ ପ୍ରତି ବର୍ଷରେ ଏକ୍ସଟ୍ରା ଦେବି, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ଦେଲି। ତ ବତାଅ, ଯଦି 100 ଟଙ୍କା ପ୍ରତି ବର୍ଷରେ, 3 ବର୍ଷରେ କେତେ ହେବ? ସେକେଣ୍ଡ ବର୍ଷରେ ବି 100, ଥାର୍ଡ଼ ବର୍ଷରେ ବି 100। ତ ଟୋଟାଲ୍ ମୁଁ କେତେ ଟଙ୍କା ପେ କଲି? 300 ଟଙ୍କା ମୁଁ ପେ କରୁଛି। ତ ତୁମ ରାଇଟ୍ ଆନ୍ସର୍ କିଏ ହେଇଯିବ? 300। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଇଏ ଜଷ୍ଟ ସିମ୍ପଲ୍ ସା କୋଶ୍ଚିନ୍ ଥିଲା। ବୁଝିପାରିଲ କି ନାହିଁ? କିମ୍ବା ତୁମେ ଡାଇରେକ୍ଟ ବି କରିପାର କି 2000 ଟଙ୍କାର ଯଦି 5% ପ୍ରତି ବର୍ଷ ହେଲା, 3 ବର୍ଷରେ କେତେ ହେଇଯିବ? 5 ଗୁଣନ 3, 15%। 5 3 15%। ତୁମକୁ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 15 ଗୁଣନ 2 ହେଲା 30, ଆଉ ଗୋଟେ ଶୂନ ଏଠି ଥିଲା, ତ ହେଇଗଲା କେତେ? 300। ଏଇଟା ବି ହେଇପାରିଲା, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, if x equal to 225 ର under root minus 16 under root minus 196 ର under root, then what is the value of x square? What is the value of x square? ତ ତୁମକୁ କହିବ କି ଦେଖ, 225 ଇଏ ହେଲା 15 ର ସ୍କୋୟାର, ଆଉ ଇଏ ଆସିଲା 16ଟା ହେଲା 4 ର ସ୍କୋୟାର, ଆଉ 196 ହେଲା 14 ର ସ୍କୋୟାର। ଠିକ୍ ଅଛି? ତ ଏତିକି ଗଲା। ୟାର ଭ୍ୟାଲୁ କେତେ ହେବ? X। ତ ଫାଷ୍ଟ ଏ ଦୁଇଟାକୁ ପ୍ଲସ୍ କର। 14 ଆଉ 4 ମିଶିକି ହେଲା କେତେ? 18। ତ 15 ମାଇନସ୍ 18 ହେଲେ କେତେ ଆସିବ? -3। କେତେ ଆସିଲା? -3। ତ ତୁମେ କହିବ କି ଏକ୍ସର ଭ୍ୟାଲୁ ଆସିଗଲା -3। ନେଗେଟିଭ୍ ସାଇନ୍ ଗୁଡ଼ାକୁ ଫାଷ୍ଟ ପ୍ଲସ୍ କରିଦିଅ। -4 ଆଉ -14 ମିଶିକି ହେଲା -18। 5 ମାଇନସ୍ 18 ତ ହେଲା କେତେ? ଏକ୍ସର ଭ୍ୟାଲୁ କେତେ ହେଲା? -3। ବାକି ସେ ମୋତେ କହିଛି, what is the value of ଏକ୍ସର square? ଏକ୍ସର square means -3ର square. ତ ଆନ୍ସର କେତେ ଆସିବ? ମାଇନସ୍ର ଯେତେବେଳେ ସ୍କୋୟାର ହୁଏ, ସେ ପ୍ଲସ୍ ହେଇଗଲା। 3ର ସ୍କୋୟାର 9। ତ ତୁମକୁ କହିବ କି ରାଇଟ୍ ଆନ୍ସର ହେଇଗଲା 9। ରାଇଟ୍ ଆନ୍ସର ହେଇଗଲା 9। ତାପରେ ଚାଲ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, what is the value of 4 divided by 4 into 4 plus 4 minus 4? ତ ତୁମେ ଏଇଠି ସବୁବେଳେ ଜାଣିଥାଅ, ଯେତେବେଳେ ବଡ଼ମାସ ରୁଲ୍ ଲାଗେ, ତ ଫାର୍ଷ୍ଟ ଡିଭିଜନ ହେବ, ମଲ୍ଟିପ୍ଲିକେସନ୍ ପ୍ଲସ୍ ମାଇନସ୍। ତ 4 ଡିଭାଇଡେଡ୍ ବାଇ 4 ମାନେ ହେଲା 1, 1 ଗୁଣନ 4 ମାନେ ହେଲା 4, 4 ଯୋଗ 4 ମାନେ ହେଲା 8, 8ରୁ 4 ଗଲେ 4 ଆନ୍ସର। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ତ ଏସବୁ କ୍ୱେଶ୍ଚିନ୍ସରେ ବିଲକୁଲ ମିଷ୍ଟେକ୍ କରିବ ନାହିଁ। ଚલો ତାପରେ ଏଇ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇ କ୍ୱେଶ୍ଚିନ୍ ହେଲା ନା କୋଅର୍ଡିନେଟ୍ ଜିଓମେଟ୍ରିର କ୍ୱେଶ୍ଚିନ୍। ବୁଝିପାରିଲ କି ନାହିଁ? ଯେଉଁଟାକି +2 ଲେଭେଲର କ୍ୱେଶ୍ଚିନ୍ ହେଲା। ତ ଏଇଟା ତୁମେ ଫାର୍ମାସିଷ୍ଟ ଏକ୍ଜାମ୍ ଦେଉଛ ବୋଲି ଏମିତି ପଡ଼ୁଛି। ଆଉ ଯେଉଁ ପିଲା ବି ଯେମିତି ଓଡ଼ିଶା ପୋଲିସ ପିଲା ଦେଖୁଛନ୍ତି ତୁମେ, ବୁଝିପାରିଲ ତ? ଏଇ କ୍ୱେଶ୍ଚିନ୍ ହେଇପାରିବାର ନାହିଁ, ବିଲକୁଲ ଚିନ୍ତା କର ନାହିଁ। ଏଇସବୁ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ ନାହିଁ। ବୁଝିଲ ତ? ଚલો ଏଇ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି କ'ଣଟା? The intercept of the plane 4x plus 6y plus 12z minus 36 equal to 0. ଯଦି ଗୋଟେ ପ୍ଲେନ୍ ଅଛି ଆଉ ସେଠି ତିନିଟା ଏକ୍ସିସ୍ ଅଛି, ଏକ୍ସ, ୱାଇ, ଜେଡ୍। ଏବେ ଫିଗର ତ ଦେଖେଇ ହେବନି, ବୁଝିପାରିଲ କି ନାହିଁ? ୟା ଭିତରେ ବହୁତ ସାରା ଜିନିଷ ଅଛି, ତ ଆମେ ଡାଇରେକ୍ଟ ଦେଖିକି ଚାଲବା। ଯଦି କୁହାଯାଉଛି ଇଣ୍ଟରସେପ୍ଟ ମାନେ କ'ଣଟା? ଏକ୍ସ ଏକ୍ସିସ୍ରେ ଯଦି ମୁଁ ଏଇ ଇକ୍ୱେସନଟା ଲେଖିକି ଗୋଟେ ପଏଣ୍ଟ ଡିନୋଟ୍ କରିବା ଷ୍ଟାର୍ଟ କରିବି, ତ ଏକ୍ସ ଏକ୍ସିସ୍ରେ ପର୍ଟିକୁଲାର କେଉଁ ପଏଣ୍ଟରେ ସିଏ ଇଣ୍ଟରସେପ୍ଟ କରିକି ଯିବ ଲେଖା ହେଇଥାଏ ନା। ଯେମିତିକି ଆମେ ନେଇଗଲା ଏକ୍ସ ଏକ୍ସିସ୍ 1, 2, 3, 4 ଲେଖିଲା, ୱାଇ ଏକ୍ସିସ୍ରେ 1, 2, 3, 4, 5, 6 ଏମିତି ଲେଖାଗଲା, ଆଉ ଗୋଟେ ଲାଇନ୍ କଟାଗଲା, ହୁଏ କି ନାହିଁ? ତ ଇଏ ସେମିତି କୁହାହେଇଛି, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଆଉ ଜେଡ୍ ଏକ୍ସିସ୍ରେ କେଉଁ ପଏଣ୍ଟରେ କଟିବ। ତ ବହୁତ ଧ୍ୟାନ ସେ ବୁଝ। ଯେତେବେଳେ ବି ଇଣ୍ଟରସେପ୍ଟ କୁହାଗଲା, ଗୋଟେ ପ୍ଲେନ୍ର କୁହାଗଲା, ତ ସେଠି ହୁଏ କ'ଣଟା? ଏଠି ହୁଏ ଏକ୍ସ ବାଇ ଏ। ଏ ମାନେ କ'ଣଟା? ଏକ୍ସ ଏ ପଏଣ୍ଟରେ କଟିବ, plus y by b plus z by c equal to 1 ହେବା କଥା, ଇକ୍ୱାଲ୍ ଟୁ 1 ହେବା କଥା। ବୁଝିଲା କି ନାହିଁ? ମାନେ ଏକ୍ସ
डाउटनट ऐप पर आप पूछ सकते हैं कक्षा 6 से 12 तक।
ଏକ୍ସ କାଣା ହେଲା? ଦେଖ, X ଏ ପଏଣ୍ଟରେ, ଏକ୍ସଟା ଏ ପଏଣ୍ଟରେ ମାନେ ଇଣ୍ଟରସେକ୍ଟ କରିକି ଯିବ, ୱାଇଟା ବି ପଏଣ୍ଟରେ ଆଉ ଜେଡ୍ଟା ସି ପଏଣ୍ଟରେ। ଏଟା କାଣା ହେଲା କି ଚାଲିଗଲା ଯେ? ହେଲା ତ? ଏକ୍ସଟା ଏ ପଏଣ୍ଟରେ, ୱାଇଟା ବି ପଏଣ୍ଟରେ, ସିଟା ହେଉଛି, ସରି, ଜେଡ୍ଟା ହେଉଛି ସି ପଏଣ୍ଟରେ ଚାଲିକି ଯିବ, ବୁଝିପାରିଲ କି? ମାନେ ସେଠି ଇଣ୍ଟରସେକ୍ଟ ହେଇକି ଯିବ। ଏତିକି ହେଲା ତ? ତ ଆମେ ଦେଖ, ଏଠି ମୋତେ କୁହାହେଇଛି କେତେ? 4x plus 6y plus 12z minus 36 ଅଛି। ମାଇନସ୍ 36 ଆରଆଡ଼େ ଗଲେ କେତେ ହେବ? ପ୍ଲସ୍ 36। ଏତିକି ହେଲା କି ନାହିଁ? ବାକି ମୋତେ ଦରକାର କ'ଣଟା କି ଏଠି 1 ଦରକାର, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 ଦରକାର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 ଦରକାର ମାନେ ଏଠି 36 ଡିଭାଇଡ଼ କଲେ ହିଁ 1 ହେବ। ତ ତୁମକୁ କହିବ କି ଏଠି ବି 36 ଡିଭାଇଡ଼ ହେଇଗଲା, ଏଠି ବି 36 ଡିଭାଇଡ଼ ହେଇଗଲା ଆଉ ଏଠି ବି 36 ଡିଭାଇଡ଼ ହେଇଗଲା। ତ 4 କାଟିବେଲେ କେତେ ହେବ? 4 ନୂଆ 36, 6ରେ କାଟିଲେ 6 ଛକ 36 ଆଉ 12ରେ କାଟିଲେ 12 ତିରି 36। ତାମାନେ ଏକ୍ସ କେଉଁ ପଏଣ୍ଟରେ କଟିବ? 9। ଫାଷ୍ଟ ଦେଖ, 9 6 3। ତ ତୁମକୁ କହିବ କି 9 6 3 ତୁମ ରାଇଟ୍ ଆନ୍ସର୍ ହେଇଗଲା। ହେଲା ତ? ଚଲ, ଏବେ ଷ୍ଟାର୍ଟ କରିବା OSAP RE ପାଇଁ ଯେଉଁ କ୍ୱେଶ୍ଚିନ୍ସ ଅଛି। ଠିକ୍ ଅଛି? ଆଜି ରହିବ ଡେ 2 ଆଉ ତୁମେ ସବୁ ଟ୍ରାଏ କରିବ କି ସବୁ କ୍ୱେଶ୍ଚିନ୍ସର ଆନ୍ସର୍ ବାହାର କରିବା ପାଇଁ। ହେଲା ତ? ସବୁ କ୍ୱେଶ୍ଚିନ୍ ମୁଁ ଷ୍ଟେଟମେଣ୍ଟ ବେସ୍ ନେଇଛି ଆଉ ସବୁ ଯାହା ବି କ୍ୱେଶ୍ଚିନ୍ ଆମେ ଏବେ କରାଉଛୁ, ସବୁ 2024ର ଲାଟେଷ୍ଟ କ୍ୱେଶ୍ଚିନ୍, ବୁଝିଲା କି ନାହିଁ? ତ ଏଇ ସବୁ କ୍ୱେଶ୍ଚିନ୍ସ ଯଦି ଆମେ କରିପାରିଲା, ତ ଏମିତି ହେଇପାରେ କି ଏଇ ସବୁ କ୍ୱେଶ୍ଚିନ୍ସ ହିଁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ବୁଝିଲା କି ନାହିଁ? ଆମେ ବହୁତ ସାରା ଜିନିଷ କରିବା, ଏକ୍ଜାମ୍ ଯେ ଆମେ ବହୁତ ମ୍ୟାଥରେ ଶିଖି ଯାଇଥିବା, ବୁଝିପାରିଲ ତ? ଯଦି ମୁଁ କହୁଛି ନା, ଡେଲି ଯଦି ଜଣେ କ୍ଲାସ୍ କଲା, ତ ଏକ୍ଜାମ୍ ଯାଏ ତାର ବହୁତ କିଛି ଚେଞ୍ଜେସ୍ ଆସିଯିବ। ହେଲା? ଦେଖ କ'ଣ ଲେଖା ହେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, which of the following is a condition of divisibility of a number by 6? ଏ ଭିତରୁ କେଉଁ କଣ୍ଡିସନ୍ ଅଛି ଯେଉଁଟାକି 6 ଦ୍ୱାରା ବିଭାଜ୍ୟ ହେଇପାରିବ? ବହୁତ ଧ୍ୟାନ ସେ ବୁଝ। ତମ କ୍ୱେଶ୍ଚିନ୍ ଦେଖ, ଏମିତି ହିଁ ଦେଖାଯାଏ। ତମେ ଏକ୍ଜାମ୍ ଯେଉଁ ଦିଅ ନା, ସେଠି କ୍ୱେଶ୍ଚିନ୍ସର ଲେଭେଲ୍ ଏଇଭଳିଆ ହିଁ ଥାଏ ଯେଉଁଗୁଡ଼ା ଆମେ କରିକି ଆସୁଛୁ। ଲେଖା ହେଇଛି, which of the following is a condition of divisibility of a number by 6? ନିମ୍ନୋକ୍ତ ମଧ୍ୟରୁ କେଉଁ କଣ୍ଡିସନରେ, କେଉଁ ସର୍ତ୍ତରେ ଗୋଟେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେଇପାରିବ? ତ ଆମେ ନା ଯଦି ମନେକର 6 ଦ୍ୱାରା ବିଭାଜ୍ୟ ସୂତ୍ର ତୁମେ ଜାଣିନାହିଁ, ଯଦି ମନେକର ତୁମେ 6 ଦ୍ୱାରା ବିଭାଜ୍ୟ ସୂତ୍ର ବିଲକୁଲ ଜାଣିନାହିଁ, ତ ଆମେ କରିବା କେମିତି? ମନେକର ମୁଁ ତୁମକୁ ଏଇଟା ବତାଉଛି କି ତୁମେ ଡିଭିଜିବିଲିଟି ରୁଲ୍ ଯଦି ଜାଣିନାହିଁ, ତେବେ ଆମେ କେମିତି କରିବା? ତୁମେ କହୁଛ କି ଗୋଟେ ସଂଖ୍ୟା ଯଦି 6ରେ କଟିଲା, ଗୋଟେ ସଂଖ୍ୟା ଯଦି 6ରେ କଟିଲା, ତ ମୁଁ ଲେଖିଦିଏ 6 1 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24। ଏଇଟା ଏଇସବୁ ସଂଖ୍ୟା ଥିବ ଯେଉଁଗୁଡ଼ାକି 6 ଦ୍ୱାରା ବିଭାଜ୍ୟ ହେବ। ଆକୁ ବି ଆଉ ବଢ଼ି ବଢ଼ି ଥାଇପାରେ। ତ ଲେଖା ହେଇଛି ଫାର୍ଷ୍ଟଟା, sum of digits is divisible by 3। ଯଦି ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି, ସଂଖ୍ୟା ଭିତରେ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, କାହା ଦ୍ୱାରା ବିଭାଜ୍ୟ ହେଲା? 3 ଦ୍ୱାରା ବିଭାଜ୍ୟ ହେଲା। ତ ବତାଅ, ଏଠି 6, ଇଏ ତ 3 ଦ୍ୱାରା ବିଭାଜ୍ୟ ହେଉଛି, 2 1 ମିଶିକି 3, ଇଏ ବି ବିଭାଜ୍ୟ ହେବ, 8 1 ମିଶିକି 9 ହେବ, 4 2 ମିଶିକି 6 ହେବ। ତ ଫାର୍ଷ୍ଟ ତ ହେଉଛି। Last digit is a even number. Last digit ଦେଖ, ଯୁଗ୍ମ ସଂଖ୍ୟା ରହିବା କଥା। ଇଏ ଯୁଗ୍ମ ସଂଖ୍ୟା ରହିଲା, ଇଏ ଯୁଗ୍ମ ସଂଖ୍ୟା ରହିଲା, ହେଉଛି କି ନାହିଁ? ତ ତୁମକୁ କହିବ କି ପ୍ରଥମଟା ତ ସାଟିସ୍ଫାଇ କରିଯାଉଛି। ଯଦି ପ୍ରଥମଟା ସାଟିସ୍ଫାଇ କଲା, ବାକି ତିନିଟା ହେବା କଥା ନାହିଁ। ଆମେ ଚେକ୍ କରିଦେବା। ଲେଖିଛି, sum of digits is divisible by 6। ଯଦି ଦୁଇ ଡିଜିଟ୍କୁ ମିଶେଇବି, ସମ୍ ଅଫ୍ ଡିଜିଟ୍ସ ମାନେ ଏଇଟାକୁ ପ୍ରଥମଟାକୁ ତ ମିଶେଇଲେ 6 ହେବ ଆଉ 6ଟା 6 ଦ୍ୱାରା ବିଭାଜ୍ୟ ହେବ। ବାକି ଯେତେବେଳେ 12 ଲେଖିବି, 2 ଆଉ 1 ମିଶିକି କେତେ ଲାଗି? 3। ଆଉ 3ଟା 6 ଦ୍ୱାରା ବିଭାଜ୍ୟ ହେବ କି ନାଇଁ? 6 ପଣିକିଆରେ 3 ଆସିବ କି? 6 1 ତ 6 ଫାଷ୍ଟ ଆସିଲା, ତ ବିଲକୁଲ ଇଏ ହୁଏ ନାହିଁ। ହେଲା ତ? ସବୁବେଳେ ଏଇଟା ଯେଉଁ ଲେଖା ହେଉଛି ନା, ଏଇଟା ହେଉଛି ୟୁନିଭର୍ସାଲ, ମାନେ ସମସ୍ତଙ୍କ ପାଇଁ, ଏମିତି ନାହିଁ କି ଜଣଙ୍କ ପାଇଁ। ତୁମେ କହିବ କି ଖାଲି 6ର କେସ୍ରେ କାମ ହେଲା, 12ର କେସ୍ରେ ହେଲା ନାହିଁ, ସେମିତି ନାହିଁ। ସମସ୍ତଙ୍କଠି କାମ ହେବା କଥା, ବୁଝିପାରିଲ କି ନାହିଁ? ଯେମିତିକି ମୁଁ ଏବେ 18 ଲେଖିଲି, 18 ଲେଖିଲି, ତ 8 1 ମିଶିକି କେତେ ହେଲା? 9। 9ଟା 6 ଦ୍ୱାରା ବିଭାଜ୍ୟ ହେବ କି? ବିଲକୁଲ ବି ହେବ ନାହିଁ। 9ଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ କହିବ କି ସେକେଣ୍ଡଟା ତ ହେବ ନାହିଁ। Sum of digits is divisible by 3। ଯଦି sum of digit is divisible by 3 ହେବ ଆଉ ଫାର୍ଷ୍ଟ ଡିଜିଟ୍ is even, ଲେଖା ହେଇଛି ପ୍ରଥମ ଡିଜିଟ୍ଟା ସବୁବେଳେ ଯୁଗ୍ମ ରହିବା କଥା, ରହୁଛି କି? ଏଇଠି ଦେଖ ତ, ପ୍ରଥମ ସଂଖ୍ୟାଟା ଯୁଗ୍ମ ଅଛି? ଅଯୁଗ୍ମ ଥିଲେ ବି ତ ହେଇପାରୁଛି। ତ ତମକୁ କହିବ କି ଇଏ ବି ହେବ ନାହିଁ। Last digit is 3 or 6। Last digit ସବୁବେଳେ ଗୋଟେ ସଂଖ୍ୟାର ଲାଷ୍ଟ ଡିଜିଟ୍ଟା 6 କିମ୍ବା 3 ଥିବା କଥା। 6 କିମ୍ବା 3 ଥିଲେ ହିଁ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ତ ତୁମେ କହିବ କି ଇଏ ବି ହେବ ନାହିଁ। ବୁଝିପାରୁଛ କି ନାହିଁ? ଏସବୁ ଜିନିଷଟାକୁ ଦେଖ, ଫାଷ୍ଟ ତ ତୁମେ ଡିଭିଜିବିଲିଟି ରୁଲ୍ ଜାଣିବା କଥା। 6ଟା ହେଲା ଗୋଟେ ଯୌଗିକ ସଂଖ୍ୟା, 6ଟା ଗୋଟେ ହେଲା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ମାନେ ୟାର ବହୁତ ସାରା ଗୁଣନୀୟକ ଅଛି, ବୁଝିପାରିଲ କି ନାହିଁ? ଯଦି ବହୁତ ସାରା ଗୁଣନୀୟକ ଅଛି, ତ ଏମିତି ମୋତେ ଦୁଇଟା ପେୟାର ବନେଇବାର ଅଛି, ୟାର ମଲ୍ଟିପଲ୍ସ କର। ତମେ କହିବ କାହାକୁ ଆଉ ଗୁଣନ କଲେ 6 ହେବ? 6 1 6 ହେଲା, 2 ଗୁଣନ 3 କଲେ 6 ହେଲା, ଆଉ କାହାକୁ ଗୁଣନ କଲେ 6 ହେବ? ନାଇଁ। ତମେ ଏମିତି ଗୋଟେ ଯୋଡ଼ାକୁ ନେବାର ଅଛି ଯେଉଁମାନେ ପରସ୍ପର କୋ ପ୍ରାଇମ୍ସ ଥିବା କଥା। କୋ ପ୍ରାଇମ୍ସ ମାନେ ଏମିତି ଦୁଇଟା ନମ୍ବର ନେବ ଯେଉଁ ଦୁଇଟାର HCF 1 ଆସିବା କଥା, ମାନେ 2 ଆଉ 3 କୋଉ ବି ପଣିକାରେ ଆସିବେ ନାହିଁ। ତାମାନେ 6ର ବିଭାଜ୍ୟତା ସୂତ୍ର ହେଲା ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ମାନେ ଲାଷ୍ଟ ଯୁଗ୍ମ ସଂଖ୍ୟା ଥିବା କଥା।
2 ଦ୍ୱାରା ବିଭାଜ୍ୟ ମାନେ ଲାଷ୍ଟରେ ଯୁଗ୍ମ ସଂଖ୍ୟା ଥିବା ହିଁ କଥା, ବୁଝିଲା କି ନାହିଁ? ଆଉ 3 ଦ୍ୱାରା ବିଭାଜ୍ୟ ହେବ, ଏଇଠି ପୁରା ଲେଖା ହେଇଛି। ତ ଫାର୍ଷ୍ଟ ଲାଇନ୍ ତୁମର ଆନ୍ସର ହେଇଯିବ ଯଦି ତୁମେ ଡିଭିଜିବିଲିଟି ରୁଲ୍ ଜାଣିଛ ହେଲେ। ଚલો, ତବେ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କୁହାଗଲା, a sum was put at simple interest at a certain rate for 4 years। ଏଠି କୁହାଗଲା ଗୋଟେ ପ୍ରିନ୍ସିପାଲ ସମ୍ ମାନେ କ'ଣଟା କି କିଛି ଗୋଟେ ପଇସା was put at simple interest, ସରଳ ସୁଧରେ ତୁମେ କିଛି ଗୋଟେ ପଇସା ରଖିଦେଲ। କେତେ ବର୍ଷ ପାଇଁ ରଖୁଛ? 4 ବର୍ଷ ପାଇଁ ରଖିଲି, 4 ବର୍ଷ ପାଇଁ। Had it been put 5% higher rate, ଯଦି ଏବେ ତାକୁ 4%, 5% ହାୟର ରେଟ୍ରେ ରଖାଯାଆନ୍ତା, ମନେକର ଆଗରୁ 10% ଲାଗୁଥିଲା, ତ ଏବେ 15% ଲାଗିବ, ଏଇଟା କୁହାହେଉଛି। ଆଗରୁ ଯେତିକି ଲାଗୁଥିଲା ଏବେ ତାଠୁ 5% ଅଧିକା ଲାଗୁଛି, ହେଲା ତ? It would have fetched 520 more। ତ ମୋତେ ବତାଅ, ଯଦି 5% ଏକ୍ସଟ୍ରା ହେବା ଷ୍ଟାର୍ଟ ହେଇଗଲା, କେତେ ବର୍ଷ ଯାଏଁ ହେଲା? 4 ବର୍ଷ ଯାଏଁ ହେଲା। ତ ବତାଅ, 20% ଏକ୍ସଟ୍ରା ପାଇଲ କି? 20% ଏକ୍ସଟ୍ରା ପାଇଲ କି? ଯଦି 5% ପ୍ରତି ବର୍ଷରେ ବଢ଼ବା ଷ୍ଟାର୍ଟ ହେଇଗଲା, 4 ବର୍ଷରେ ସେ କେତେ ବଢ଼ିଯିବ? 20%। ଏ 20% ଅଧିକା ହେଲା ବୋଲି ତମେ 520 ଟଙ୍କା ପାଇଛ। 20% ଅଧିକା ହେଲା ବୋଲିକି ତମେ ଏକ୍ସଟ୍ରା 520 ପାଇଛ। ତ ଯଦି ସେଇ ହିସାବରେ 1% ହେଲେ କେତେ ହେଇଥିତା? 1%ର ଭ୍ୟାଲୁ କେତେ? ଶୂନ ଶୂନ କଟିଗଲା, 2ରେ କାଟିବେଲେ 26। ତ ତୁମକୁ କହିବ କି 1ର ଭ୍ୟାଲୁ ତ ହେଲା 26। ସେ ମୋତେ ପଚାରିଛି କ'ଣଟା? Find the sum। ସମ୍ ସବୁବେଳେ 100% ଥାଏ। ସମ୍ ମିନ୍ସ ପ୍ରିନ୍ସିପାଲ। ପ୍ରିନ୍ସିପାଲଟା କେତେ ପରସେଣ୍ଟ ଥିବ? 100%। 1%ର ଭ୍ୟାଲୁ ଯଦି 26 ହେଲା, 100%ର ଭ୍ୟାଲୁ କେତେ ହେବ? ତୁମେ କହିବ କି 2600 ହେଇଯିବ, 2600 ହେଇଯିବ। ତ ତୁମ ରାଇଟ୍ ଆନ୍ସର କେତେ ହେଇଗଲା? 2600। ରାଇଟ୍ ଆନ୍ସର କେତେ ହେଇଗଲା? 2600। କ୍ଲିୟର ହେଲା? ଆଉ ଦେଖ, ବହୁତ ପିଲା କହୁଛ କି ତୁମକୁ ମକ୍ ଟେଷ୍ଟ ଦରକାର। ଖାଲି ନୋଟିଫିକେସନ୍ ଆସିବା ପାଇଁ ଦିଅ। ଯେଉଁ ଦିନ ନୋଟିଫିକେସନ୍ ଆସିଲା, ସେଠି ସିଲାବସ୍ ମେନସନ୍ ରହିଲା କି କେଉଁଟା କେତେ କେତେ ମାର୍କ ମିଳିବ, ନେକ୍ସଟ ସଣ୍ଡେରୁ ତୁମକୁ ମକ୍ ଟେଷ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି ତ? ଚલો, ତାପରେ 3 ନମ୍ବର କ୍ୱେଶ୍ଚିନ୍ ଲେଖବା। ଲେଖା ହେଇଛି, the largest four digit number that is exactly divisible by 88। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବତାଅ ଯିଏକି 88 ଦ୍ୱାରା ବିଭାଜ୍ୟ ହେବ। ତ ତୁମେ ଫାର୍ଷ୍ଟରେ ଦେଖ, ମୁଁ ଏତେ ସାରା ବିଭାଜ୍ୟତା ସୂତ୍ର ବିଲକୁଲ ମନେ କରିବି ନାହିଁ। 88 ଯଦି କୁହାଗଲା, କାହାକୁ କାହାକୁ ଗୁଣନ କଲେ 88 ହେବ? ଫାର୍ଷ୍ଟ ଦେଖିବାର ଅଛି ଇଏ ମାନେ କୋଉଟା ମୌଳିକ ସଂଖ୍ୟା କି ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଥିଲେ ତାର ଗୋଟେ ଗୋଟେ ସ୍ପେଶାଲ ରୁଲ୍ ଥାଇପାରେ। ବାକି ଯଦି ଯୌଗିକ ସଂଖ୍ୟା କୁହାହେଉଛି, ଯେମିତିକି 88 ହେଇଗଲା ଯୌଗିକ ସଂଖ୍ୟା, କାହାକୁ କାହାକୁ ଗୁଣନ କଲେ 88 ହେବ? 1 ଆଉ 88କୁ ଗୁଣନ କଲେ 88 ହେଲା, 2କେ 44ରେ ଗୁଣନ କଲେ 88 ହେଲା, ତାପରେ 4କେ 22ରେ ଗୁଣନ କଲେ 88 ହେଲା। ବୁଝିପାରୁଛ କି ନାହିଁ? ଆଉ କାହାକେ 8କେ ଯଦି ମୁଇଁ 11 ସାଙ୍ଗରେ ଗୁଣନ କରିବି ହେଲେ ହେବା 88। ଆଉ ବି ଥାଇପାରେ ବୋଧେ, ନାଇଁ, ଏତିକି ହିଁ ଅଛି। ବୁଝିପାରିଲ କି ନାହିଁ? ତ ତୁମକୁ କହିବ କି ଏଇସବୁକୁ ମଲ୍ଟିପ୍ଲାଏ କଲେ 88 ହେଉଛି କି ନାହିଁ? ଏ ଭିତରୁ ଦେଖ, ଫାର୍ଷ୍ଟଟାକୁ ଛାଡ଼ିଦିଅ। ଫାର୍ଷ୍ଟଟା ବିଲକୁଲ ସେନ୍ସ ହିଁ ବନବ ନାହିଁ। ତୁମେ ଯଦି ୟାକୁ ନେଇକି ଡିଭିଜିବିଲିଟି ରୁଲ୍ ବନେଇବ, ତୁମେ କହିବ କି ଯେଉଁ ସଂଖ୍ୟା 88ରେ କଟୁଛି ସେଇ ସଂଖ୍ୟା 88 ଦ୍ୱାରା ବିଭାଜ୍ୟ, ଏମିତି କେବେ ଏଇସବୁ ପସିବଲ୍ ନାହିଁ। ବୁଝିପାରିଲ ତ? ଫାର୍ଷ୍ଟଟାକୁ ନିଅ ନାହିଁ, ଏଇଠୁ ଡିଭିଜିବିଲିଟି ରୁଲ୍ ଖୋଜିବା ଷ୍ଟାର୍ଟ କର। ମୁଁ କହୁଛି କି ଏଠି ଏମିତି ଗୋଟେ ପେୟାର ଚୁଜ୍ କରିବାର ଅଛି, ଏମିତି ଗୋଟେ ଯୋଡ଼ା ଚୁଜ୍ କରିବାର ଅଛି ଯେଉଁମାନଙ୍କ ପରସ୍ପର HCF, ମାନେ ଦୁଇ ଜଣ ଯାକ ଗୋଟେ ପଣିକିଆରେ ଆସିବା କଥା ନାହିଁ। ଦୁଇ ଜଣ ଯାକ ଗୋଟେ ପଣିକିଆରେ ଆସିବା କଥା ନାହିଁ। ଏଇ ଦୁଇ ଜଣ ଦୁଇକ ପଣିକିଆରେ ଆସିଯିବେ, ତ ଇଏ ତ ହେବ ନାହିଁ। ଏଇ ଦୁଇ ଜଣ ବି ଦୁଇକ ପଣିକିଆରେ ଆସିବେ, ଇଏ ହେବ ନାହିଁ। ଏଇ ଦୁଇ ଜଣ କେଉଁ ବି ପଣିକିଆରେ ଆସିବେ ନାହିଁ। ତ ତୁମେ କହିବ କି ଯେଉଁ ସଂଖ୍ୟା ଉଭୟ 8 ଆଉ 11 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 8 ଆଉ 11 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 88 ଦ୍ୱାରା ବିଭାଜ୍ୟ। ବୁଝିହେଲା କି? ତ ମୁଁ କହୁଛି କି ସବୁଠୁ ବଡ଼ ନମ୍ବର, ବଡ଼ ନମ୍ବର ଫାର୍ଷ୍ଟରେ କେଉଁଟା ଅଛି ମୋତେ ବତାଅ। ବଡ଼ ନମ୍ବର ମୋତେ ଏଇଟା ଦେଖାହେଉଛି, ତାପରେ ବଡ଼ ନମ୍ବର ଏଇଟା ଦେଖାଗଲା, ତାପରେ ବଡ଼ ନମ୍ବର ଏଇଟା ଦେଖାଗଲା। ଫାର୍ଷ୍ଟରେ ବଡ଼ ନମ୍ବର ତ ଏଇଟା ଦେଖାହେଉଛି ନା, ଲେଖା ହେଇଛି ନା ଲାର୍ଜେଷ୍ଟ, ଲାର୍ଜେଷ୍ଟ। ତ ଅପସନ୍ରୁ ଚୁଜ୍ କର। ତୁମେ କହିବ କି ଫାର୍ଷ୍ଟ ଏଇଟା ହେଇଗଲା। ତ ଏଇ ସଂଖ୍ୟା କାହା କାହା ଦ୍ୱାରା ବିଭାଜ୍ୟ ହେବା କଥା? 11 ଦ୍ୱାରା ବିଭାଜ୍ୟ ହେବା କଥା ଆଉ 8 ଦ୍ୱାରା ବିଭାଜ୍ୟ ହେବା କଥା। 8 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣଟା? 2ର କେତେ ପାୱାର କଲେ 8 ହୁଏ? 2ର ପାୱାର 3 କଲେ 8 ହୁଏ। ତ ଲାଷ୍ଟ ଆଡ଼ୁ ତିନିଟା ଡିଜିଟ୍ ନମ୍ବର, ତିନିଟା ଡିଜିଟ୍ ନମ୍ବରଟାକୁ ନେଇକି ଯେଉଁ ସଂଖ୍ୟା ବନବ, ସେଇ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ଦେନ୍ ପୁରା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତ ମୋତେ ବାସ୍ ଏଇଠୁ ଚେକ୍ କରିବାର ଅଛି କି ଏଇଟା 8ରେ କଟବ କି, ଏଇଟା 8ରେ କଟବ କି? ଏଇ ସଂଖ୍ୟା ତ 11ରେ କଟବ ମୋତେ ଜଣାପଡ଼ୁଛି। 11 ନୂଆ 99, 11 ଅଷ୍ଟା 88, ତ 908 ଆସିବା କଥା। କ୍ଲିୟର? ବାକି ମୁଁ ଦେଖେଇକି 8ରେ କଟବ କି, ତୁମେ କହିବ କି 8 ଏକେ 8 ହେଇଗଲା, ବଲା 18, 8 ଦୁଗୁଣେ 16, 17 18 28 ଆସିଲା। 28ଟା ବତାଅ 8ରେ କଟବ କି? ବିଲକୁଲ ନାହିଁ। ତ ତୁମେ କହିବ କି ଇଏ ତ କଟିଲା ନାହିଁ, ହେଲା ତ? ଇଏ ତ ହେଲା ହିଁ ନାହିଁ, ସରିଲା। ତାପରେ ସେକେଣ୍ଡଟା ମୁଁ ଚେକ୍ କରିବି। ସେକେଣ୍ଡ ମିନ୍ସ ଏଇଟା। ମୋତେ ବତାଅ, ଏଇ ସଂଖ୍ୟା 11ରେ କଟବ କି? 11 କଟିବା ପାଇଁ କ'ଣଟା ହୁଏ କି ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ଯୋଗ କରିବା ଷ୍ଟାର୍ଟ କର। 9 ଆଉ 4 ମିଶିକି 13, 8 ଆଉ 8 ମିଶିକି 16। ଏଇ ଦୁଇଟାର ଡିଫରେନ୍ସ ସବୁ ଆଇଦର 0 ହେବା କଥା ଥିଲା, 11 ହେବା କଥା ଥିଲା, 22 ହେବାର ଥିଲା, ତେବେ ଯାଇକି ଏ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ବାକି ଏଇଟା ମାଇନସ୍ କଲେ କେତେ ଆସୁଛି କି ଏଇ ଦୁଇଟାର ଡିଫରେନ୍ସ ଆସିଲା 3। ଡିଫରେନ୍ସ ଖାଲି କରବାର ଅଛି, ତାଙ୍କ ଦୁଇ ଜଣଙ୍କ ଭିତରେ କେତେର ଗେପ୍ ଆସୁଛି? 3ର। ତ ତୁମେ କହିବ କି ଏଇ ସଂଖ୍ୟା ତ ବିଲକୁଲ ବି ବିଭାଜ୍ୟ ହେବାର ନାହିଁ। ଏଇ ଦୁଇଟା କଟିଗଲେ, ତାରପରେ ଛୋଟିଆ କିଏ ଅଛି? ତୁମେ କହିବ କି ଏଇଟା। ବା ସେଟାକୁ ଚେକ୍ କରିବା ଷ୍ଟାର୍ଟ କରେ। ଫାର୍ଷ୍ଟ ତ 11 କଟେ, 9 6 15, 8 7 15, ଏଇ ସଂଖ୍ୟା 11ରେ କଟିବ। ଏବେ ଦେଖି ଏଇ ସଂଖ୍ୟା 8ରେ କଟିବ କି ନାହିଁ। 8ରେ କଟିବା ପାଇଁ ମୁଁ କେତେ ନେଇକି ଚାଲିବି? 768ଟାକୁ ଖାଲି ନେବି। ଲାଷ୍ଟ ଆଡ଼ୁ ତିନିଟା ଡିଜିଟ୍ ନମ୍ବରଟାକୁ ନେଲି, ଏଟାକୁ 8ରେ କାଟିବି। 8 ନୁଆ 72, 48, 8 ଛକ 48। ତ ବାସ୍ ସରିଲା। ଏ ସଂଖ୍ୟା କଟୁଛି, ଏ ସଂଖ୍ୟା କଟି ଯାଉଛି। ତ ଆନ୍ସର୍ କିଏ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି ଦେଖ। ଦେଖ, ଏଇସବୁ କ୍ୱେଶ୍ଚିନ୍ ନା ତୁମେ ଖାତାରେ ଗୋଟେ ନୋଟ୍ ଡାଉନ୍ କର, ମୋ କଥା ମାନ। ଏମିତି ଭାବ ନାହିଁ କି ୟୁଟ୍ୟୁବରେ କରାହେଉଛି, ଆମେ ଖାଲି ଜଷ୍ଟ ପ୍ରମୋସନ୍ ପାଇଁ କରୁଛୁ, ସେମିତି କିଛି ନାହିଁ। ତୁମେ ଗୋଟେ ଖାତା ବନାଅ, ଯେତିକି କ୍ୱେଶ୍ଚିନ୍ସ ଲେଖା ହେଉଛି ତାକୁ ବାର ବାର ରିପିଟ୍ କର, ଦେଖିବ ତୁମେ ପୁରା ଫୁଲ୍ ସ୍କୋର ଉଠେଇବ ମ୍ୟାଥରେ। ଠିକ୍ ଅଛି? ତ ଆମେ ଏଠି ସବୁ ଜିନିଷ କଭର କରିଦେବା। ଏବେ ନୋଟିଫିକେସନ୍ ଆସିନାହିଁ, ଆମ ପାଖରେ ବହୁତ ଟାଇମ୍ ଅଛି, ଆରାମସେ ଆମେ ପଢ଼ବା, ହେଲା କି ନାହିଁ? ଏଇମାନେ ଟେନସନ୍ ନେବେ ଯେଉଁମାନଙ୍କର କି ଏଜ୍ ଲାଷ୍ଟରେ ପହଞ୍ଚି ଆସିଲାଣି। ବାକି ଯେଉଁମାନେ ଫ୍ରେସର ଅଛ, ଯେଉଁମାନେ ପୁରା ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, 21 22 ବର୍ଷ, 23 ବର୍ଷ, 24 ବର୍ଷ ହେଇଛି, ଆରାମସେ ପଢ଼, କିଛି ଟେନସନ୍ ନେବାର ନାହିଁ, ହେଲା ତ? ଯଦି ତୁମେ ପୁରା ଡେଡିକେଟେଡଲି ଚାହୁଁଛ କି ଏବେ ମୋତେ ଜବ୍ ହେବା କଥା, ତ ଆମେ ସବୁ ସବଜେକ୍ଟରୁ ମାର୍କ ଉଠେଇକି ଚାଲବା, ବୁଝିପାରିଲ ତ? ତ ଚାଲ, ମ୍ୟାଥରେ ଆମେ ପୁରା ଫୁଲ୍ ସ୍କୋର କରିବା ଯାହା ବି ହେଇଯାଉ। ଏଠି ଲେଖା ହେଇଛି କ'ଣଟା? In a 300 meter race, 300 metre race ହେଉଛି, A beats B by, A B କୁ ହରଉଛି 22.5 ମିଟରରେ, 22.5 ମିଟରରେ କିମ୍ବା 6 ସେକେଣ୍ଡରେ। ତୁମେ ନିଜେ ଭାବ, ଦୁଇ ଜଣ ଦୌଡ଼ିବା ଷ୍ଟାର୍ଟ ହେଲେ, ତୁମେ ଦୁଇଟା ସାଙ୍ଗ ଦୌଡ଼ିଲ, ସିଏ ତୁମ ସାଙ୍ଗଟା ତୁମକୁ କହିଲା କି ମୁଁ ତୋତେ ଆଇଦର 22.5 ମିଟରରେ ହରେଇଦେବି କିମ୍ବା 6 ସେକେଣ୍ଡରେ ହରେଇଦେବି। ତା ମାନେ ହେଲା କି ତମେ, ତା ମାନେ ଦେଖ, ଏଇଟା ଏ ଆଡ଼ୁ ରିପ୍ରେଜେଣ୍ଟ କରାଯାଉଛି କି ଏ ହରେଇବ ବି କୁ କେତେରେ? 22.5 ମିଟର କିମ୍ବା 6 ସେକେଣ୍ଡରେ। ତାମାନେ ଏଇଠୁ ମୋତେ ହିଣ୍ଟ ସେଇଟା ମିଳୁଛି କି ବି କଭର କରିପାରିବ 22.5 ମିଟରଟାକୁ 6 ସେକେଣ୍ଡରେ। ତାମାନେ ଏଇଟା ଜଣାପଡ଼ୁଛି ମୋତେ। କୋଶ୍ଚିନ୍ଟାକୁ ଟିକେ ଭାବବା ଲାଗି ଚେଷ୍ଟା କର, ତୁମର ଆନ୍ସର ବାହାରିଯିବ। କୁହାହେଲା କି ଏ ବି କୁ ହରେଇଲା 22.5 ମିଟରରେ, ମାନେ ଏ ଯେତେବେଳେ ପହଞ୍ଚି ଯାଇଛି, ବି ତାଠୁ 22.5 ମିଟର ପଛରେ ଅଛି, କିମ୍ବା 6 ସେକେଣ୍ଡରେ। ଯେତିକି ବେଳେ ପହଞ୍ଚିଛି ତାଠୁ ଇଏ 6 ସେକେଣ୍ଡର ପଛରେ, ମାନେ ସେ ଯଦି ଦୌଡ଼ିଥାନ୍ତା ଆଉ 6 ସେକେଣ୍ଡ ଲାଗିଥା। ତ ତୁମେ କହିବ କି 22.5 ମିଟରଟାକୁ 6 ସେକେଣ୍ଡରେ କିଏ କଭର କରିବ? ବି କଭର କରିବ। ଏଠି ମୋତେ ତାପରେ କ'ଣ ଲେଖା ହେଇଛି? Which of the following option is equal to the B time over the course? ଏଠି ଯଦି ବି ହିଁ ପୁରା କମ୍ପ୍ଲିଟ୍ କରନ୍ତା ତ ବତାଅ ତାକେ କେତେ ଟାଇମ୍ ଲାଗତା? ମତେ ବତାଅ, ବି କେତେ ମିଟର କଭର କରତା ଏଖେନ୍? 300 ମିଟର। ତ ତୁମେ କହିବ କି 300 ମିଟର କଭର କରବାର ଲାଗି ତାକେ କେତେ ଟାଇମ୍ ଲାଗବା, ଏଇଟା ମୁଇଁ ବାହାର କଲେ ସରିଲା। ଏତିକି ବାହାର କଲେ ସରିଲା। ଆଉ ଏଠି ୟୁନିଟ୍ ବି ଦେଖ, ସେକେଣ୍ଡ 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 ଦିଆହେଇଛି, ୟୁନିଟ୍ ବି ସେକେଣ୍ଡ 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 ଦିଆହେଇଛି। ତ ଆରାମସେ ଆମେ ବାହାର କରିବା, କିଛି କରବାର ନାଇଁନ। ଦଶମିକ ତୁମକେ କହିଲି କି ଗୋଟେ ଆଗକେ ନେଇଯିବ। ଯଦି ଦଶମିକ ଗୋଟେ ଆଗକେ ଗଲା ତ ତୁମେ କହିବ କି ଏଠି ଗୋଟେ ଶୂନ ବଢ଼େଇଦେଲି, କିଛି ବି କରବାର ନାଇଁନ। ଦଶମିକ ଗୋଟେ ଆଗକେ ଗଲା, ମୁଇଁ ଗୋଟେ ଶୂନ ବଢ଼େଇଦେଲି। ଯଦି ମୁଇଁ 25ରେ କାଟବା ଷ୍ଟାର୍ଟ କଲି ତ 25 ନୂଆ ହେଲା 225, 25ରେ କାଟିବେଲେ 25 ଚଉ 100, ବୁଝିପାରିଲ ତ? ତ ତଳେ ରହିଲା କେତେ? 30 ଗୁଣନ 4। ତଳେ ରହିଲା 30 ଗୁଣନ 4। ଯଦି ମୁଇଁ କହୁଛି କି 4 3 12, 120। ଯଦି ମୁଇଁ 3ରେ କାଟିଲି ତ 3 3 9, ଆଉ 3ରେ କାଟିବେଲେ 3 ଦଶା 30। ମୋତେ ବତାଅ, ଏଇଠି କେତେ ଗୁଣା ହେଇଛି କି? 3 ଗୁଣନ 2 ହେଲେ 6 ହେଲା କି? ତ ତୁମେ କହିବ କି 10 ଚଉ 40, 40 ଗୁଣନ 2 କଲେ କେତେ ହେବା? 80। ତ ତୁମେ କହିବ କି 80 ସେକେଣ୍ଡ ତୁମ ରାଇଟ୍ ଆନ୍ସର୍ ହେଇଗଲା। 80 ସେକେଣ୍ଡ ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ କି ନାହିଁ? ଦେଖ, ତୁମେ ମାନେ ବୁଝିପାର ବୋଲି ମୁଁ କାଲକୁଲେସନ୍ ବି ଟିକେ ଧୀରେ ଧୀରେ କରୁଛି, ହେଲା ତ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯାଅ ଆମେ, କ'ଣଟା କହିଛି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଦେଖ, a boat cover a distance of 72 kilometer downstream in 6 hour. ଗୋଟେ ଡଙ୍ଗା ଅଛି, ସେ ପାଣି ସାଙ୍ଗରେ ସାଙ୍ଗରେ ଯିବ। ଲେଖା ହେଇଛି କ'ଣଟା କି a boat cover a distance of 72 kilometer downstream. Downstream ମାନେ କ'ଣଟା କି? ଡାଉନଷ୍ଟ୍ରିମ୍ ମାନେ ହେଲା, ଏଠୁ ମୋତେ ଜଣା ପଡ଼ୁଛି ଷ୍ଟ୍ରିମ୍ଟା ଡାଉନ୍ ଆଡ଼େ ଯାଇଛି, ଏମିତି ଯାଇଥିବ ଝରଣାଟା ତଳ ଆଡ଼େ। ଆଉ ମାନେ ଝରଣା ଯଦି ତଳ ଆଡ଼େ ଯାଇଛି ଆଉ ତମେ ଏଇଠି ବୋଟ୍ ଗୋଟେ ଛାଡ଼ିଦେବ, ଏବେ ବୋଟ୍ ଗୋଟେ ଛଡ଼ାଗଲା ମାନିକି ଚାଲ, ତ ବୋଟ୍ର ଯାହା ବି ସ୍ପିଡ୍ ଥାଉ, ବୋଟ୍ରେ ଏଠି ଗୋଟେ ମୋଟର ଲାଗିଥାଏ ନା, ବୋଟ୍ର ସ୍ପିଡ୍ ତା ସହିତ ପାଣିର ସ୍ପିଡ୍ ଦୁଇଟା ମିଶିକି ଥିବ କି ନାହିଁ? ତ ଡାଉନଷ୍ଟ୍ରିମ୍ ବେଳେ ବୋଟ୍ର ସ୍ପିଡ୍ ସହିତ ଷ୍ଟ୍ରିମ୍ର ସ୍ପିଡ୍ ବି ମିଶିକି ଥାଏ। ବୋଟ୍ ସହିତ ଷ୍ଟ୍ରିମ୍ର ସ୍ପିଡ୍ ଦୁଇଟା ଯାକ ମିଶିକି ଚାଲିବ, ଆକ୍ଚୁଆଲ ଯେଉଁ ସ୍ପିଡ୍ ହେବ। ତମେ କହିବ କି ମୁଇଁ ଘଣ୍ଟାଟରେ ପାଣି ଯୁଆଡ଼େ ବହୁଛି, ତମେ କହିଲ କି ମୁଇଁ ଘଣ୍ଟାଟରେ ମନେକର 30 କିଲୋମିଟର ପଳେଇ ଆସିଲି, ଆଉ ତମେ ବାହାଦୁରୀ ମାରୁଛ କି 30 କିଲୋମିଟର ମୁଇଁ ପହଁରିକି ପଳେଇ ଆସିଲି, ସେମିତି ନାହିଁ।
ତମେ ତ ଗୋଟେ ସ୍ପିଡରେ ପହଞ୍ଚୁଥିବ, ତା ସାଙ୍ଗରେ ପାଣି ବି ତମକୁ ମାନେ ହେଲ୍ପ କରୁଥିଲା ଅଧିକା ସ୍ପିଡରେ ପହଞ୍ଚିବା ପାଇଁ, ବୁଝିପାରିଲ କି ନାହିଁ? ତ ତମର ଆକ୍ଚୁଆଲ ଏଫିସିଏନ୍ସି ସେଟା ନୁହେଁ, ତମେ 30 କିଲୋମିଟର ପ୍ରତି ଘଣ୍ଟାରେ ପହଁରି ନେଇପାର, ବୁଝିପାରିଲ କି ନାହିଁ? ଏଟା ପାଣି ବି ତମକୁ କିଛି ଗୋଟେ ହେଲ୍ପ କରୁଥିଲା, ବୁଝିଲା ତ? ତାପରେ ଲେଖା ହେଇଛି, while it takes 12 hour to cover the same distance upstream। ଏବେ ମୋତେ ଯଦି ଅପଷ୍ଟ୍ରିମ୍ ଦରକାର, ଅପଷ୍ଟ୍ରିମ୍ ମାନେ କ'ଣଟା? ଅପଷ୍ଟ୍ରିମ୍ ମାନେ ହେଲା ଉପରକେ ଚଢ଼ବି। ଯଦି ପାଣିଟା ତଳାଡ଼େ, ପାଣି ତ ଉପରକେ ଚଢ଼େ ନା, ପାଣି ତ ଉପରୁ ତଳକେ ଯିବ। ବାକି ଏବେ ବୋଟ୍ଟା ନା ଏଠୁ ଇଆଡ଼େ ଚଢ଼ବ, ବୋଟ୍ଟା ଏଇଠୁ ଇଆଡ଼େ ଚଢ଼ବ, ବୁଝିପାରିଲ? ବୋଟ୍ଟା ଏବେ ତମେ ଇଆଡ଼େ ଚଢ଼ବ, ତ ତୁମକୁ ବହୁତ ମେହନତ ହେବ। ଯଦି ଏଇ କମ୍ପାରିଟିଭଲି ଏଠି ଦେଖିବି, ତ ଏଇଟାରେ ବହୁତ ମୋତେ ମେହନତ ଲାଗିବ, ଏଇଠି ତ ଇଜିଲି ପଳେଇବି, ହେଲା ତ? ତ ଏଇଠି କ'ଣଟା ହୁଏ? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍ଟା ହୁଏ ଆକ୍ଚୁଆଲ ସ୍ପିଡ୍, ହେଲା ତ? ଦେଖ ଆମେ ଏଠି ମୋତେ ଲେଖା ହେଲା, a boat cover 72 kilometer downstream in 6 hour। ଯଦି 6 ଘଣ୍ଟାରେ, ଆଉ ଏଠି ମୋତେ ଲେଖା ହେଇଛି what is the speed, ସବୁଠି ଲେଖା ହେଇଛି ସ୍ପିଡ୍ ବାହାର କରିକି ବତାଅ। ତ ମୋତେ ଜଣାଥିବା କଥା ନା କି ଡାଉନ୍ ଷ୍ଟ୍ରିମ୍ କେତେ ଆଉ ଅପଷ୍ଟ୍ରିମ୍ କେତେ। ଡାଉନ୍ ଷ୍ଟ୍ରିମ୍ କେତେ ହେବ ତୁମେ ବତାଅ। ଯଦି 72, ସ୍ପିଡ୍ ଇକ୍ୱାଲ୍ ଟୁ କ'ଣଟା ହେବ? ସ୍ପିଡ୍ ଇକ୍ୱାଲ୍ ଟୁ ହେବ ଡିଷ୍ଟାନ୍ସ ବାଇ ଟାଇମ୍। ତ ଯେତେବେଳେ ତଳକୁ ଯାଉଥିଲି, 72 କିଲୋମିଟର ଯାଉଥିଲି, କେତେ ଘଣ୍ଟାରେ ଗଲି? 6 ଘଣ୍ଟାରେ। ତ ବତାଅ ତ, 12 କିଲୋମିଟର ପ୍ରତି ଘଣ୍ଟା ଥିବ କି? 6 ଘଣ୍ଟାରେ ଯଦି 72 ଗଲି, ଘଣ୍ଟାକୁ କେତେ ଯିବି? 12 କିଲୋମିଟର ପ୍ରତି ଘଣ୍ଟା। ତ ତୁମକୁ କହିବ କି ହେଲା 12 କିଲୋମିଟର ପ୍ରତି ଘଣ୍ଟା ଡାଉନ୍ ଷ୍ଟ୍ରିମ୍, ମାନେ ବି ପ୍ଲସ୍ ଏସ୍ ହେଲା 12 କିଲୋମିଟର ପ୍ରତି ଘଣ୍ଟା, 12 କିଲୋମିଟର ପ୍ରତି ଘଣ୍ଟା। ତାପରେ ଲେଖା ହେଲା, while it takes 12 hour to cover the same distance। Same distance ମାନେ ଯଦି 72 କିଲୋମିଟର ଯାଇଛି, ତ ଫେରବି ବି 72। ତ 72 କିଲୋମିଟର ଫେରବା ପାଇଁ ମୋତେ ଲାଗିଗଲା 12 ଘଣ୍ଟା। ତ 12 ଛକ 72। ତ ତୁମକୁ କହିବ କି 6 କିଲୋମିଟର ପ୍ରତି ଘଣ୍ଟା ହେଲା, 6 କିଲୋମିଟର ପ୍ରତି ଘଣ୍ଟା ହେଲା ବୋଟ୍ ମାଇନସ୍ ଷ୍ଟ୍ରିମ୍। ତ ଏଇଠି ମୋତେ ଯଦି କେବେ ବି କୁହାଗଲା କି ବୋଟ୍ର ବାହାର କରିକି ବତାଅ, ତମେ ଏଇଠି ଦେଖ, ବହୁତ ଧ୍ୟାନ ସେ ବୁଝ। ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ଦିଆହେଇଛି କେତେ? 12। ବୋଟ୍ ମାଇନସ୍ ଷ୍ଟ୍ରିମ୍ ହେଇଗଲା 6। ଯଦି ମୋତେ ବୋଟ୍ ଦରକାର, ତ ତୁମେ କହିବ କି ଖାଲି ମୁଁ ପ୍ଲସ୍ କରିଦେବି, ଦୁଇଟା ଇକ୍ୱେସନକୁ ପ୍ଲସ୍ କର। ତ ଏଇଟା ଏଇଟା କଟିଯିବ, ଇଏ ପ୍ଲସ୍ରେ ଅଛି, ମାଇନସ୍ରେ ଅଛି। 2 ବିର ଭ୍ୟାଲୁ ହେଲା 18। ତ ବତାଅ, ବିର ଭ୍ୟାଲୁ କେତେ ଆସିବ? 9। ତ ଆନ୍ସର କେତେ ହେଇଗଲା? 9 କିଲୋମିଟର ପ୍ରତି ଘଣ୍ଟା। ବାକି ଯଦି ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ତୁମକୁ ଜଣା ଅଛି, ଯେମିତିକି ଏଇଟା ଡାଉନଷ୍ଟ୍ରିମ୍, ଅପଷ୍ଟ୍ରିମ୍, ମୋତେ ଯଦି ବୋଟ୍ର ମାଗଲା, ଦୁଇଟାକୁ ପ୍ଲସ୍ କରିକି ବାଇ ଟୁ କରିଦିଅ। 12 ଆଉ 6 ମିଶିକି 18, 18 ଅଧା 9, ଡାଇରେକ୍ଟ। ସେଇ ତ ଏକା କଲା ନା, 12 ଆଉ 6 ମିଶିକି 18, 18 ଅଧା କରାଗଲା, ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ମୁଁ ଆଶା କରୁଛି କି ତୁମକୁ ଏସବୁ କ୍ୱେଶ୍ଚିନ୍ସ ବୁଝିପାରୁଥିବ, ବୁଝିପାରିଲ କି? ତୁମେ ଏସବୁ କ୍ୱେଶ୍ଚିନ୍ସ ବୁଝିପାରୁଥିବ। ଦେଖ, ତାରପରେ କ୍ୱେଶ୍ଚିନ୍ କ'ଣଟା କୁହାଗଲା। ଏଇ କ୍ୱେଶ୍ଚିନ୍ସ ଖାଲି ବଡ଼ ବଡ଼ ଏତେ ଦେଖାଯାଉଛି, ଏଇ କ୍ୱେଶ୍ଚିନ୍ ବହୁତ ଇଜି ଅଛି, ହେଲା ତ? ଦେଖ, ଏଠି କ'ଣ ଲେଖା ହେଲା? ଅନ୍ତରାସ ମନ୍ଥଲି ଇନକମ୍ ହେଉଛି 96,000। ମୁଁ ଏଇଟା ଏ ମାନୁଛି, ଏଇଟା ବି ମାନୁଛି, ହେଲା ତ? କିଛି କିଛି ନାଁ ଲେଖା ହେଇଛି। ମନେକର ଏଇ ୟାର, ଯେମିତିକି ଏର ମୁଁ ମାନିକି ଚାଲ, ଏଇଟା ଏ ମାନିଦିଏ, ଏତେ ବଡ଼ ବଡ଼ ନାଁ ନାଇଁ ପଢ଼ୁ, ହେଲା ତ? ଏଇଟା ମନେକର ମୁଁ ଏର ନେଇଗଲି। ଏର ମନ୍ଥଲି ଇନକମ୍ ହେଲା, ଏର ମନ୍ଥଲି ଇନକମ୍ ହେଇଗଲା 9600, 96,000, ମାନେ 96,000। ଆଉ ସେଇ ବି ନାଁରେ ଯାହା ଲେଖା ହେଇଛି, ତାର ଇନକମ୍ ହେଇଗଲା କେତେ? 1,10,000, 1,10,000। ଏଇଟା ହେଲା। ଏଠି ଲେଖା ହେଲା ୱାଇ ପରସେଣ୍ଟ ଅଫ୍ ବି। ଦେଖ, ତାରପରେ କ'ଣ ଷ୍ଟେଟମେଣ୍ଟ ଦିଆହେଉଛି? Y percent of B income is equal to 55% of A income। ଏଇଟା ମୋତେ କୁହାଗଲା। ଏଇଟା ମୋତେ ଆଉ ଗୋଟେ କୋଶ୍ଚିନ୍ ଦିଆଗଲା କି ଦେଖ, ଏଇଠି ଆଉ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, ଯଦି ୱାଇ ପରସେଣ୍ଟ ବିର, ହେଲା ତ, ଯେନ୍ଟା ବର୍ଣ୍ଣାଲିସ୍ ଲେଖା ହେଇଛି, income is equal to 55% of Antara's monthly income, find the value of Y। ଏଇ y ର ଭ୍ୟାଲୁ ବାହାର କରିକି ବତାଅ। ଏଇ y ଟା ମୋତେ ବାହାର କରବାର ଅଛି। ତ ମୁଁ କହୁଛି କି b ର ଭ୍ୟାଲୁ ତ ମୁଁ ଜାଣିଛି ନା, b ର ଭ୍ୟାଲୁ କେତେ? 1 1 1, ଏଇଟା ବୁଝିପାରିଲ କି ନାହିଁ? Y percent of B, ଚલો ବାହାର କରବା। Y percent B, b ର ଇନକମ୍ କେତେ? 1,10,000। ଆଉ ଇଏ ସମାନ ଆସବା କଥା 55% କାହାର? 55% କାହାର? 96,000ର। କ'ଣ ପାଇଁ କି ଏର ତ ଇନକମ୍ 96,000। ତୁମେ କହିବ କି ଏଠୁ ତିନିଟା ଶୂନ, ଏଠୁ ତିନିଟା ଶୂନ ଆରାମସେ କଟିଗଲା। ଯଦି 11 କାଟିବେଲେ 11 ଦଶା 110, 11 କାଟିବେଲେ 11 ପଞ୍ଚା 55, ଠିକ୍ ଅଛି। ଯଦି 5ରେ କାଟିବେଲେ 5 2 ଗୁଣେ 10, ଆଉ 2ରେ କାଟିଲେ ହେଲା କେତେ? 48। ତ ତୁମେ କହିବ କି ୱାଇର ଭ୍ୟାଲୁ କେତେ ଆସିଗଲା? ୱାଇର ଭ୍ୟାଲୁ ଆସିଗଲା 48। ତୁମେ କହିବ କି ଏଠି ପରସେଣ୍ଟେଜ ଥିଲା, ପରସେଣ୍ଟେଜ ଆଉ ପରସେଣ୍ଟେଜ ବି କଟିଗଲା। ତ ଆନ୍ସର କେତେ ଆସିଲା? 48। ତ ତୁମ ରାଇଟ୍ ଆନ୍ସର କେତେ ହେଇଯିବ? 48। 48 ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, 4800 is divided among Ram, Shyam ଆଉ Mohan in the ratio 3:4:5. Who gain most of the money and how much? ଏଠି ମୋତେ କୁହାଗଲା କି ଏଇଟା ଦେଖ, ଏଠି ତ ପୁରା ଦେଖବାର କିଛି ଏତେ ଭାବବାର ନାହିଁ।
ଏଠି ସବୁ ନାଁ ଅଲଗା ଅଲଗା ଦିଆହେଇଛି। ଫାଷ୍ଟ ମୁଁ ଦେଖେ କିଏ ଅଧିକା ପାଉଛି। ତୁମକୁ 3 ଭାଗ ଦିଆଗଲା, ଆଉ ଜଣକୁ 4 ଭାଗ ଦିଆହେଇଛି, ଆଉ ଜଣକୁ 5 ଭାଗ ଦିଆହେଇଛି। ତ କନଫର୍ମ 5 ଭାଗ ବାଲା ତ ବେଶୀ ପାଇଛି ନା? ଆରେ, 5 ଭାଗ ବାଲା ତ ବେଶୀ ପାଉଛି। ବେଶୀ ପାଉଛି ମିନ୍ସ ମୋହନ ସବୁଠୁ ବେଶୀ ପାଉଛି। ମୋହନ ବାଲା ଦେଖ, ଗୋଟେ ହିଁ ଅପସନ୍ ଅଛି, ବାସ୍ ସରିଲା, ଆନ୍ସର ସରିଗଲା, ଆଉ କିଛି କରବାର ନାହିଁ। ହେଲା ତ? ତୁମେ ନିଜେ ଭାବ। ଆଉ ସମସ୍ତଙ୍କ ଭିତରେ ଦେଖ ଗେପ୍ ନା 1 1ର ଅଛି, ସମସ୍ତଙ୍କ ଭିତରେ ଗେପ୍ 1 1ର ଅଛି। ଚାଲ ଆମେ ଦେଖିବା। ଏଠି ଲେଖା ହେଇଛି 4800 ଟଙ୍କା, 4800 ଟଙ୍କା ଡିଭାଇଡେଡ୍ ବିଟୱିନ୍ 3, 4 ଆଉ 5। ୟାକୁ 3 ଭାଗ ଦିଆଗଲା, ତାକୁ 4 ଭାଗ ଦିଆଗଲା, ଏଟାକୁ 5 ଭାଗ ଦିଆଗଲା। ତ ତୁମେ କହିବ କି 5 ଆଉ 4, 5 ଆଉ 4 ଭିତରେ, ସରି, 4 3 7 5 12। ତ ଟୋଟାଲ କେତେ ଭାଗରେ ବଣ୍ଟା ହେଇଥିଲା ଜିନିଷଟାକୁ? 12 ଭାଗରେ ଭାଗ କରାହେଇଥିଲା। ତ 12କୁ ପଣିକାରେ 12 ଚଉ 72 36, 12 ଚଉ 48। ତ ତୁମେ କହିବ କି ଗୋଟେ ଭାଗରେ ଭ୍ୟାଲୁ ଥିଲା 4 400। ତ ୟାର ଭ୍ୟାଲୁ କେତେ ହେଇଯିବ? 4 ତିରି 1200 ଟଙ୍କା, ଇଏ ହେଇଯିବ 1600 ଟଙ୍କା, ଆଉ ଇଏ ହେଇଯିବ 4 ପଞ୍ଚା 20, 2000 ଟଙ୍କା। ହେଲା ତ? ସେ ମୋତେ ପଚାରିଛି ସବୁଠୁ ଅଧିକା କିଏ ଅଛି। ତ ଦେଖ ନା, ସବୁଠୁ ଅଧିକା 5 ଅଛି ଆଉ ସେ 2000 ପାଇଛି। ତ ସବୁଠୁ ଅଧିକା ମୋହନ ଅଛି ଆଉ ସେ 2000 ଟଙ୍କା ପାଇଛି। ବୁଝିପାରିଲ କି ନାହିଁ? ବହୁତ ଇଜି କ୍ୱେଶ୍ଚନ୍, କିଛି ବି ନାହିଁ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ ଏଠି ପୁରା ଆରାମସେ ଧୀରେ ଧୀରେ ଚାଲୁଛୁ, ବୁଝିପାରିଲ କି ନାହିଁ? ଆଉ ପିଲା ଏଠି କମେଣ୍ଟ କରନ୍ତି କି ଆଉ ସ୍ଲୋ, ଆଉ ସ୍ଲୋ। ଭାଇ, କାଣା କର୍ମା ବତା? ଆଉ ସ୍ଲୋ କଲେ ତ ବହୁତ ହି ସ୍ଲୋ ଚାଲବା। ଏବେ ଲେଖା ହେଇଛି, the average of runs of a cricket player is 12 innings was ହେଉଛି 42। ଏ ଲେଖାଗଲା ତୁମର ଗୋଟେ ହାରାହାରି ରନ୍। ଯଦି ମନେକର ତମେ ଏବେ କ୍ରିକେଟ ଖେଳି ଆସୁଛ ଆଉ ତମେ 12 ଥର ବ୍ୟାଟିଂ କଲଣି, 12 ଥର ମାନେ ଆଉଟ୍ ହେଲ ହଉଛ, 12 ଥର ବ୍ୟାଟିଂ କରିଛ, ଆଉ ଦେଖାଗଲା କି 12 ଥର ବ୍ୟାଟିଂରେ ଯାହା ବି ରନ୍ ହେଲା, ସେ ଯଦି 12ରେ ପୁରା ଟୋଟାଲ ଡିଭାଇଡ୍ କରିଦେବି, ତ ପ୍ରତି ଓଭରକୁ 42 42, ପ୍ରତି ମାନେ ତମେ ଥରେ ଆଉଟ୍ ପିଛାରେ 42 42 ରନ୍ ରହିବ। ତମେ ବହୁତ ରନ୍ କରିଥିବ, ବୁଝିପାରିଲ କି? 42 ରନ୍ କରାଇ ନଥାଏ, ଆକ୍ଚୁଆଲ ବହୁତ ରନ୍ କରିଥିବ। ବାକି ଯେତେବେଳେ ଡିଭାଇଡ୍ କରାହବ 12ରେ, ହରଣ ଯେତେବେଳେ 12ରେ କରାହବ, ତ ପ୍ରତି ୱିକେଟ୍ରେ ଥରେ ଯେଉଁ ଆଉଟ୍ ହେଇକି ଯିବ, ତ ସେଇ ହିସାବରେ ଦେଖାଗଲା କି ତମେ ପ୍ରତି ଥରେ ଆଉଟ୍ ହେବା ପିଛରେ 42 42 ରନ୍ ହେଇଯାଇଛି। କୋଉଟାରେ ତମେ ଜିରୋରେ ଆଉଟ୍ ହେଉଥିବ, କୋଉଟାରେ ବହୁତ ଅଧିକା ମାରି ଦେଇଥିବ, ବୁଝିପାରିଲ କି ନାହିଁ? ବାକି ଲାଷ୍ଟ ଦେଖାଗଲା କି ସବୁଟାରେ 42 42 ଆରାମସେ ଡିଷ୍ଟ୍ରିବ୍ୟୁଟ୍ କରିପାରିବି। ହେଲା, ଏବେ ଲେଖା ହେଲା, how many runs must he make in the next innings? ତା ପର ଇନିଂସଟାରେ ଏବେ କେତେ ଆଉ ରନ୍ କରିବି? ତ ଏଭରେଜ ରନ୍ରେ ତୁମର 2 2 ବଢ଼ିଯିବ। 2 2 ବଢ଼ବ ହେଲେ ବତାଅ, ତମେ ତ 12ଟା ଇନିଂସ ଖେଳି ଦେଇଛ, ଏବେ 13 ନମ୍ବର ଇନିଂସରେ ଆଣିକି ତମେ ଏକ୍ସଟ୍ରା 2 2 ବଢ଼େଇବ, ତ କେତେଟା ଇନିଂସ ପିଛାରେ 2 ବଢ଼ବ ବତାଅ? ଏଇ 13 ନମ୍ବରରେ ବି ତ 2 ବଢ଼ବ ନା? ତ ତୁମେ କହିବ କି 13 2 ଗୁଣେ 26 ତୁମକୁ ଅଧିକା କରିବା ପାଇଁ ପଡ଼ବ, 26 ରନ୍ ଅଧିକା ମାରିବା ପାଇଁ ପଡ଼ବ, ବୁଝିପାରିଲ କି ନାହିଁ? କେତେ ରନ୍ରୁ? 42 ରନ୍ ଆଗରୁ ତୁମର ଥିଲା, 42 ତ ତୁମର ଥିଲା। ଏବେ ତୁମେ ଯଦି 42 ସାଙ୍ଗରେ ଆଉ ଅଧିକା 26 ରନ୍ ମାରିପାରିଲ, ତେବେ ସମସ୍ତଙ୍କୁ 2 2 2 2 2 2 ମିଳିଯିବ। ଟୋଟାଲ କେତେଟା ଇନିଂସ ଥିଲା ଦେଖ, 12ଟା ଇନିଂସ ଥିଲା। ତୁମେ ଏବେ 13 ନମ୍ବର ଇନିଂସ ଖେଳି ଆସିଲ, 12 ଥର ଆଉଟ୍ ହେଇସାରିଛ, ଏବେ 13 ନମ୍ବର ଆଉ ଥରେ ପରଫର୍ମ କରିବା ଲାଗି ଆସିଲ, ତ ତୁମେ କହିବ କି 13 ନମ୍ବର ଏମିତି କେତେ ମାରବ ଯେ ଏଭରେଜରେ 2 2 ଇନକ୍ରିଜ୍ ହେଇଯିବ? ତ ମନେକର ସେଇ ଓଭରରେ ବି ତୁମେ 42 ମାରିଥିତ, ତ କିଛି ଓଭର ମାନେ ସେଇ ଓଭର ନାହିଁ, ସେଇଥର ଯେତେବେଳେ ଆସିଲ ବ୍ୟାଟିଂ କରିବା ପାଇଁ ତୁମେ 42 ରନ୍ କରିଥିତ। ଯଦି 42 ରନ୍ କରିତ, ବିଲକୁଲ ଏଭରେଜରେ ଚେଞ୍ଜ ହେଇନେଇତା। ବାକି 42 ରନ୍ରୁ ଯଦି ତୁମେ ଟିକେ ବି ଅଧିକା କଲ, ତ ସେଇ ରନ୍ ଗୁଡ଼ା ସବୁ ଓଭରରେ ଡିଷ୍ଟ୍ରିବ୍ୟୁଟ୍ ହେବା ଷ୍ଟାର୍ଟ ହେଲା। ବାକି ଏଠି ମୋତେ କହିଛି କି 2 ରନ୍ ସବୁ ଓଭରରେ, ମାନେ ସବୁ ୱିକେଟ୍ ପିଛାରେ ସବୁ ଇନିଂସରେ 2 2 ରନ୍ ହେବା କଥା। ତ ବତାଅ, ତୁମେ କେତେଟା ଇନିଂସ ଖେଳୁଛ? 13ଟା ଇନିଂସ ଖେଳୁଛ। ଟୋଟାଲ ଇନିଂସ କେତେଟା ଖେଳିଲ? 13ଟା। ସେ କହିଲା ନା, how many runs must he make in the next innings? Next innings ମାନେ 13 ନମ୍ବର ଇନିଂସରେ। ତ ତୁମେ 13ଟା ଇନିଂସ ଏବେ ଯାଇ ଖେଳୁଛ, ବୁଝିଲା କି ନା? ତ 13ଟା ଇନିଂସରେ 2 2 ରନ୍ ଯଦି ବଢ଼ିଲା, ତ ତୁମେ କହିବ କି 26 ରନ୍ ତୁମେ ଆଉ ଅଧିକା ମାରିବା ପାଇଁ ପଡ଼ବ। କେତେ ରନ୍ରୁ? 42 ରନ୍ରୁ। ତ ବାସ୍ ମିଶେଇ ଦିଅ, 4 2 6 ହେଲା ଆଉ 6 2 8 ହେଲା। ତ ଆନ୍ସର କେତେ ହେଲା? 68 ରନ୍ ତୁମକୁ ମାରିବା ପାଇଁ ପଡ଼ବ। ହେଲା ତ? କିଛି ଏଭରେଜଟାକୁ ମସ୍ତରେ ଭାବ, ଆନ୍ସର ବହୁତ ଜଲ୍ଦି ଜଲ୍ଦି କହିପାରିବ। ଠିକ୍ ଅଛି ତ? ଦେଖ, ଏଇ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି, Ram goes to his office from his house at a speed of 8 kilometer ପ୍ରତି ଘଣ୍ଟା। ରାମ କୋଉଠୁ କୋଉଠି ଯାଉଛି? ଏଟା ଅଫିସ ଆଉ ଏଇଟା ହେଲା ହୋମ୍। ଅଫିସରୁ ହୋମ୍କୁ ଗଲା ଆଉ ଗଲାବେଳେ ତାର ସ୍ପିଡ୍ କେତେ ଥିଲା? 8 kilometre per hour. ଏଠି ଦେଖ, ଡାଟା କ'ଣ କ'ଣ ଦିଆହେଉଛି, ଫାଷ୍ଟ ତ ସେଇଟାକୁ ଅନୁମାନ କର। ଠିକ୍ ଅଛି? ଏଠି କ'ଣ କ'ଣ ଜିନିଷ ଦିଆହେଲା? And return at a speed of 2 kilometer per hour. ବାକି ଯେତେବେଳେ ରିଟର୍ନ ଆସିଲା ବେଳେ ତା ସ୍ପିଡ୍ ଥିଲା 2 କିଲୋମିଟର ପ୍ରତି ଘଣ୍ଟା। If it takes 4 hour in the going and coming back, ମାନେ ଏଇଠି ଟୋଟାଲ ଯିବା ଆସିବାରେ ସିଏ କେତେ ଘଣ୍ଟା ନେଇଛି? 4 ଘଣ୍ଟା ନେଇଛି। ଟୋଟାଲ ଯିବା ଆସିବାରେ ଦେଖାଗଲା କି 4 ଘଣ୍ଟା ତୁମର ସରିଯାଉଛି। ହେଲା? Find the distance between the house and the office. ଏ ଭିତରେ ଦୂରତାଟା ବାହାର କରିକି ବତାଅ।
ତ ଡିଷ୍ଟାନ୍ସ ବାହାର କରିବା ପାଇଁ ନା ଦୁଇଟା ଫର୍ମୁଲା ଥାଏ, ଶୁଣ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହୁଏ speed 1 into speed 2 divided by speed 1 plus speed 2 into total time, into ହେଲା ଟୋଟାଲ ଟାଇମ୍। ରେସିଓ ଫର୍ମାଟ୍ରେ ବି ଥାଏ, ବାକି ଏଇଟା ସବୁଠୁ ବେଷ୍ଟ ଆନ୍ସର, ଜଲ୍ଦି ବାହାରିଯାଏ। ଆଉ ଗୋଟେ ହେଲା ଡିଷ୍ଟାନ୍ସର ଫର୍ମୁଲା ହେଲା speed 1 into speed 2 by difference of speed, difference of speeds, ମାନଙ୍କର ଦୁଇଟା ଯେଉଁ ସ୍ପିଡ୍ ଅଛି ନା, ତାଙ୍କ ଡିଫରେନ୍ସ ନେଇଯିବ ଇଣ୍ଟୁ ଟାଇମ୍ ଡିଫରେନ୍ସ। ତମେ କହିବ କି ମୁଁ କୋଉଠି କୋଉଟା ଫର୍ମୁଲା ଲଗେଇବି? ଯୋଉଠି ଟୋଟାଲ ଟାଇମ୍ ଦେଇଛି ଏଇ ଫର୍ମୁଲା ଲଗାଅ, ଆଉ ଯେନ୍ଠି ଟାଇମ୍ର ଡିଫରେନ୍ସ ଦେଲା, ସେ କହିବ କି ଏତ୍କି ଯଦି ଏଇ ସ୍ପିଡ଼ରେ ଯାଇତି ଏତ୍କି ଜଲ୍ଦି ପହଞ୍ଚି ଯାଇତି, ଏଇ ସ୍ପିଡ଼ରେ ଗଲେ ଏତ୍କି କମ୍ ପହଞ୍ଚି ଯାଇତି, ତ ସେଠି ଟାଇମ୍ ଡିଫରେନ୍ସ ଦିଆହେଉଛି। ତ ମୋତେ ଏବେ କେଉଁ କେସ୍ଟା ଚାଲିବ ଏଇଠି? ଏଇ କେସ୍ଟା। ତ ବାସ୍ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଇଗଲା, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଲା ସ୍ପିଡ୍ 1 ଇଣ୍ଟୁ ସ୍ପିଡ୍ 2। ଗୋଟେ ସ୍ପିଡ୍ କେତେ ଅଛି? 8 ଗୁଣନ 2। ତ ତୁମେ କହିବ କି 8 ଗୁଣନ 2 ଡିଭାଇଡେଡ୍ ବାଇ 8 ପ୍ଲସ୍ 2। ଆଉ ଟୋଟାଲ ଟାଇମ୍ କେତେ ଘଣ୍ଟାର? 4 ଘଣ୍ଟାର। ତୁମେ କହିବ କି 4। ଦେଖ, ସବୁ ଘଣ୍ଟା ଘଣ୍ଟାରେ ଥିବା କଥା। ଏଇଠି କିଲୋମିଟର ପ୍ରତି ଘଣ୍ଟା ଅଛି, ଏଟା ବି କିଲୋମିଟର ପ୍ରତି ଘଣ୍ଟା ଦେଇଛି, ଆଉ ଏଠି ବି 4 ଘଣ୍ଟା ଦିଆହେଇଛି। ସେଥିଲାଗି ମୁଇଁ କିଛି କରବାର ନାହିଁ, ନହେଲେ କୋଉଠି ଡିଭାଇଡ୍ 60 ହେଉଥିଲା, ବୁଝିଗଲା ତ? ତୁମେ ଦେଖ, 4 8 2 ମିଶିକି କେତେ ହେଲା? 10 ହେଲା। ତ ତୁମେ କହିବ କି 8 ଗୁଣନ 2 ଗୁଣନ 4 ଡିଭାଇଡେଡ୍ ବାଇ 10। ତ 8 ଚଉ 32, 32 ଦୁଗୁଣେ 64, 64 ବାଇ 10। ତ ଆନ୍ସର କେତେ ଆସିବ? 6.4 କିଲୋମିଟର, 6.4 କିଲୋମିଟର। ତ ତୁମ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଏ, 6.4 କିଲୋମିଟର। ବୁଝିପାରୁଛ କି ନାହିଁ? ବହୁତ ଆରାମସେ ଆରାମସେ ଆନ୍ସର ବାହାରିବ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା, ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ନା ମୁଁ ରେସିଓରେ ବି ତୁମକୁ ବତେଇ ପାରିବି, ରେସିଓରେ ବି ଦେଖିଦେବା, ତୁମେ ଆରାମସେ ବୁଝିପାରବ, ଏମିତି ନାହିଁ କି ବୁଝି ନାଇଁ ପାର। ରେସିଓରେ ବି ବୁଝିଲେ ତୁମେ ଏଇ ଜିନିଷଟାକୁ ବୁଝିପାରବ। ଚଲ, ରେସିଓରେ ଦେଖ, ରେସିଓରେ କେମିତି ହେବ। ଦେଖ, ଏଠି ମୋତେ କହୁଛି କି ଯେତିକି ଦୂରିଆ ମୁଁ ଯାଇଛି ସେତିକି ଦୂରିଆ ହିଁ ଫେରିଛି, ତାମାନେ କୋଶ୍ଚିନ୍ରେ ମୋତେ ଜଣାପଡ଼ୁଛି କି ସେମ୍ ଡିଷ୍ଟାନ୍ସ ମୁଁ କଭର କରୁଛି। ଏଠି ଡିଷ୍ଟାନ୍ସ ତ ସମାନ ଅଛି। ଡିଷ୍ଟାନ୍ସ ଯଦି ସମାନ ଅଛି, ମୁଁ କହୁଛି କି ସ୍ପିଡ଼ର ଓଲଟାଟା ହୁଏ ଟାଇମ୍, ସ୍ପିଡ଼ର ଓଲଟାଟା ହୁଏ ଟାଇମ୍, ବୁଝିପାରିଲ କି ନାହିଁ? ତ ସ୍ପିଡ଼ କେତେ ଥିଲା? ତୁମେ କହିବ କି ଗଲାବେଳେ 8 ଥିଲା, ଆସିଲା ବେଳେ ଥିଲା 2। ତ ୟାଙ୍କର ଯଦି ଅନୁପାତ ବାହାର କରିବା ଷ୍ଟାର୍ଟ କରିବି, ରେସିଓ ବାହାର କରିବା ଷ୍ଟାର୍ଟ କରିବି, ଆକ୍ଚୁଆଲ ତ ହେଉଥିଲା 8 କିଲୋମିଟର ପ୍ରତି ଘଣ୍ଟା, ଆଉ ଇଏ ଥିଲା କେତେ? 2 କିଲୋମିଟର ପ୍ରତି ଘଣ୍ଟା, ହେଲା କି ନାହିଁ? ଯଦି ଅନୁପାତ ବାହାର କରିବା ଷ୍ଟାର୍ଟ କରିବି, ତ 2 1 2 ଆଉ 2 ଚଉ 8। ତ ତୁମେ କହିବ କି ଆଗରୁ ଯଦି 4 ଭାଗରେ ଯାଉଥିଲି, ଏବେ ଆସିଲା ବେଳେ 1 ଭାଗରେ ଆସିବା ଷ୍ଟାର୍ଟ ହେଲି। ତ ଏଇ ସ୍ପିଡ଼ର ଓଲଟାଟା ହେବ ଟାଇମ୍, ସ୍ପିଡ଼ ଓଲଟାଟା ହେବ ଟାଇମ୍। ମାନେ ମୋତେ ଆଗରୁ ଯଦି ଯିବା ପାଇଁ 1 ଘଣ୍ଟା ଲାଗୁଥିଲା, ତ ଏବେ ରିଟର୍ନ ଆସିଲା ବେଳେ ମୋତେ 4 ଘଣ୍ଟା ଲାଗିଯିବ, ବୁଝିପାରିଲ କି ନାହିଁ? ତ ଦେଖ, ଏଠି ମୋତେ କ'ଣ କହିଛି? ଟୋଟାଲରେ ଆମକୁ ଯିବାରେ କେତେ ଘଣ୍ଟା ଲାଗିଲା? 1 ଘଣ୍ଟା, ଆସିଲାରେ 4 ଘଣ୍ଟା। ତ ଆମ ହିସାବରେ ତ ଦୁଇଟା ମିଶିକି 5 ଘଣ୍ଟା ଲାଗବା କଥା, ମାନେ 5 ଭାଗରେ ମୁଁ ପହଞ୍ଚିବା କଥା। ବାକି ସେଟା କୋଶ୍ଚିନ୍ ହିସାବରେ ଦେଇଦେଇଛି କି 4 ଘଣ୍ଟା ସାଙ୍ଗରେ ସମାନ। ସେ କୋଶ୍ଚିନ୍ ଦେଇଦେଇଛି କି ସେଇଟା 4 ଘଣ୍ଟା ସାଙ୍ଗରେ ସମାନ, ବୁଝିପାରିଲ କି ନାହିଁ? ଆମ ହିସାବରେ ଯେଉଁଟା 5 ଆସୁଛି, ସେଟା କୋଶ୍ଚିନ୍ ହିସାବରେ 4 ସହିତ ସମାନ। ତ ବତାଅ, ଯଦି ମୁଁ କହିଲି କି 5ଟା ଚକୋଲେଟ୍କୁ 4 ଟଙ୍କାରେ କିଣିକି ଆଣିଲ, 5ଟା ଚକୋଲେଟ୍କୁ ଯଦି 4 ଟଙ୍କାରେ କିଣିକି ଆଣୁଛ, ତ ବତାଅ 1 ୟୁନିଟ୍ର ଭ୍ୟାଲୁ କେତେ ଥିବ? 1 ୟୁନିଟ୍ର ଭ୍ୟାଲୁ ଥିବ କି 4/5 ଘଣ୍ଟା, 4/5 ଘଣ୍ଟା ଥିବ, ଥିବ କି ନାହିଁ? 4/5 ଘଣ୍ଟା। ତ ବତାଅ, ମୁଁ ଯଦି 8 କିଲୋମିଟର ପ୍ରତି ଘଣ୍ଟାରେ ଗଲି, 8 କିଲୋମିଟର ପ୍ରତି ଘଣ୍ଟାରେ ଗଲି ଆଉ ଏତିକି ଘଣ୍ଟା ଗଲି, କହିବେ କି ଏଇଟା ସ୍ପିଡ୍ ଆଉ ଏଇଟା ଟାଇମ୍, ସ୍ପିଡ୍ ଇଣ୍ଟୁ ଟାଇମ୍ କଲେ ହିଁ ଡିଷ୍ଟାନ୍ସ ବାହାରିଯାଏ। ତ ସ୍ପିଡ୍ କେତେ? 8 କିଲୋମିଟର ପ୍ରତି ଘଣ୍ଟା। ଟାଇମ୍ କେତେ? 1 ଭାଗ, 1 ଭାଗର ଭ୍ୟାଲୁ କେତେ? 4/5। ତ ତୁମେ କହିବ କି 8 ଗୁଣନ 4/5। ତ 8 ଚଉ 32 ହେଲା, 32 ହରଣ 5 କଲେ 32କୁ 2 ଗୁଣା କରିଦିଅ ଖାଲି, 32 2 ଗୁଣା ହେଲା 64, ଆଉ ଗୋଟେ ଛାଡ଼ିକି ଦଶମିକ ବସେଇ ଦିଅ। ତ ଆନ୍ସର ହେଇଗଲା ଦେଖ ସେଇ 6.4। ବୁଝିପାରିଲ କି ନାହିଁ? ଯୋଉଟା ତୁମକୁ ଇଚ୍ଛା ଲାଗୁଛି ସେଇଟା କର। ଚલો, ତାପରେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଗଲା, a wrist watch is sold for ₹2700 at a loss of 10%. What is the cost price of the wrist watch? ଏଠି ଯଦି କୁହାଗଲା କି a wrist watch is sold for 2700 at a loss of 10%, ଗୋଟେ ରିଷ୍ଟ ୱାଚ୍ ଅଛି ଯିଏକି ବିକ୍ରି ହେଉଛି 2700 ଟଙ୍କାରେ, ଏଟ୍ ଏ ଲସ୍ ଅଫ୍, ବାକି ଲସ୍ ହେଲା କେତେ ପରସେଣ୍ଟ? 10%। ଲସ୍ ସବୁବେଳେ କାହା ଉପରେ ହୁଏ କି? କାହା ଉପରେ ଲସ୍ ହୁଏ? ତୁମେ କହିବ କି କଷ୍ଟ ପ୍ରାଇସ୍ ଉପରେ ଲସ୍ ହୁଏ, କଷ୍ଟ ପ୍ରାଇସ୍ ଉପରେ ହିଁ ଲସ୍ ହେବା ଷ୍ଟାର୍ଟ ହୁଏ, ବୁଝିପାରିଲ କି ନାହିଁ? ତାମାନେ ଯଦି କଷ୍ଟ ପ୍ରାଇସ୍ରୁ 10% କମିଗଲା, 10% ଯଦି କମି ଯାଉଛି, ତ ବତାଅ କଷ୍ଟ ପ୍ରାଇସ୍ ସବୁବେଳେ 100% ଥାଏ, 100%ରୁ 10% କମିଗଲା, ତ ବିକିଥିବି କେତେରେ? 90%ରେ। ବିକ୍ରି ହେଇଥିବ କେତେରେ? 90%ରେ। ତ ତୁମକୁ କହିବ କି ଏଇଟା ହେଲା ସେଲିଂ ପ୍ରାଇସ୍ ହେଲା 90%। ଆଉ 90%ର ଭ୍ୟାଲୁ କେତେ ହେଲା? 2700 ଟଙ୍କା। 90%ର ଭ୍ୟାଲୁ ହେଲା 2700 ଟଙ୍କା। ସେ ମୋତେ ପଚାରିଛି, what is the cost price of the wrist watch? Cost ପ୍ରାଇସ୍ଟା କେତେ ପରସେଣ୍ଟ? ତୁମକୁ କହିବ କି 100%। ତ CP equal to ହେଲା 100%। 90ରେ କେତେ ଗୁଣନ କଲେ 2700 ହେବ? ତୁମେ କହିବ କି 9ରେ ଫାଷ୍ଟ ଦେଖେ କେତେ ଗୁଣନ କଲେ 27 ହେଉଛି। ତୁମେ କହିବ କି 9 ତିରି 27 ହେଲା। ହେଲା, ଏଠି ବି ଗୋଟେ ଜିରୋ ଅଛି, ଏଠି ବି ଗୋଟେ ଜିରୋ ଅଛି, ଇଏ ତ କଟିଗଲା, ଏକ୍ସଟ୍ରା ଆଉ ଗୋଟେ ଜିରୋ ଅଛି, ତ ତୁମେ କହିବ କି ଆଉ ଗୋଟେ ଜିରୋ ରହିଗଲା। ତାମାନେ ଏଠି 30 ମଲ୍ଟିପ୍ଲାଏ ହେଇଛି, ତ ଏଠି ବି କେତେ ମଲ୍ଟିପ୍ଲାଏ ହେବ? ସେଇ ହିସାବରେ 30 ମଲ୍ଟିପ୍ଲାଏ ହେବ। 30 ମଲ୍ଟିପ୍ଲାଏ ହେଇଗଲେ ଆନ୍ସର କେତେ ହେଇଗଲା? 3000 ଟଙ୍କା। ଆନ୍ସର କେତେ ହେଇଗଲା? 3000 ଟଙ୍କା ତୁମ ରାଇଟ୍ ଆନ୍ସର। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ଲେଖାଗଲା, policeman chase a thief. The speed of the policeman and thief are 18 km per hour and 6 km per hour respectively. The policeman started 10 minutes late at the distance. At what distance will he catch the thief? ଏ ମାନିକି ଚାଲ, ଯଦି ତମେ ଯେମିତି ଏବେ OSAP RB ର ଜବ୍ ଦଉଛ, ହେଲା ତ, ହେଲା ପରେ ତ ପୋଲିସ ହେଇଯିବ, ଗୋଟେ ୟୁନିଫର୍ମ ତ ପିନ୍ଧିବ ନା, ତ ତୁମକୁ କୁହାଯିବ କି ଗୋଟେ ଚୋରଟାକୁ ଦୌଡ଼, ଠିକ୍ ଅଛି? ତମେ ଏମିତି କେସ୍ଟା ଭାବିକି ଚାଲ, ତମେ ପୋଲିସ ହେଇକି ଠିଆ ହେଇଛ, କନଷ୍ଟେବଲ, ହେଲା ତ, ତମେ ଠିଆ ହେଇଛ, ତୁମ ସାଇଡ଼ରେ ଚୋର ବି ଅଛି, ଆଉ ତମେ ଜାଣିନେ, ଆଉ ଚୋର ନା ଦୌଡ଼ିବା ଷ୍ଟାର୍ଟ କରିଦେଇଛି, ହେଲା ତ, ତାର 10 ମିନିଟ୍ ପରେ ତୁମକୁ ଇନଫର୍ମ ହେଲା କି ନାଇଁ, ସେଟା ଚୋର ଥିଲା, ଏବେ ତମେ ଦୌଡ଼ିବା ଷ୍ଟାର୍ଟ କରିବ, ବୁଝିପାରିଲ କି ନାଇଁ? ତ ଚୋର ଦୌଡ଼ୁଛି 6 କିଲୋମିଟର ପ୍ରତି ଘଣ୍ଟାରେ, ବାକି ତମେ ଦୌଡ଼ିବ 18 କିଲୋମିଟର ପ୍ରତି ଘଣ୍ଟାରେ। ବାକି ଯଦି ଉଲ୍ଟା ହେଇଗଲା, ତ ତମେ କେବେ ଚୋରକୁ ଧରିପାରିବ ନାହିଁ, ବୁଝିପାରିଲ କି ନାହିଁ? ତ ସବୁବେଳେ ଏମିତି ହିଁ ଲେଖା ହେଇଥାଏ, ପୋଲିସର ସ୍ପିଡ଼ ସବୁବେଳେ ଅଧିକା ଥିବ। ତ ଏମିତି ଭାବ ନାହିଁ, ଯଦି ପୋଲିସ 6 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼ିଲା ଆଉ ଚୋର ଯଦି 18 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼ିଲା, ତମେ ତମ ଜୀବନ ପାଇଯିବ, ବାକି ଧରିପାରିବ ନାହିଁ, ବୁଝିପାରିଲ କି ନାହିଁ? ତ ଏଇଠି ଆସିଛି, ପୋଲିସ ଦୌଡ଼ୁଛି 18 କିଲୋମିଟର ପ୍ରତି ଘଣ୍ଟାରେ, ଚୋର ଦୌଡ଼ୁଛି 6 କିଲୋମିଟର ପ୍ରତି ଘଣ୍ଟାରେ। ଏବେ ପୋଲିସ କେତେବେଳେ ଜାଣିଲା? ପୋଲିସ ଜାଣିଲା 10 ମିନିଟ୍ ପରେ। ଯେମିତିକି ତମେ ଏବେ ପୋଲିସ ଅଛ, ତମେ ଜାଣୁଛ 10 ମିନିଟ୍ ପରେ କି ସେ ତ ପଳେଇଲାଣି, ହେଲା ତ। ତ ବତାଅ, ସେ କେତେ ଦୂରିଆ ପଳେଇଥିବ? ତମେ ସେଇ ଡିଷ୍ଟାନ୍ସ ହିଁ କଭର କରିବ ତାକୁ, ହେଲା ତ। ନହେଲେ ତ ଯଦି ଦୁଇ ଜଣଙ୍କୁ ସାମ୍ନାରେ ଠିଆ ହେଲା ଆଉ ଦୌଡ଼ା ହବ, ତମେ ତାଠୁ ଆଗରେ ଯିବ ହିଁ ଯିବ। ତ ତମେ ସେଇ ଡିଷ୍ଟାନ୍ସଟା କଭର କରିବାର ଅଛି ଯୋଉଟା ଚୋର ଦୌଡ଼ି ଯାଇଛି, ଚୋର ଦୌଡ଼ି ସାରିଛି। ତ 6 କିଲୋମିଟର ପ୍ରତି ଘଣ୍ଟାରେ ଯଦି ଚୋର ଦୌଡ଼ୁଛି, 6 କିଲୋମିଟର ପ୍ରତି ଘଣ୍ଟା ମାନେ ଘଣ୍ଟା, ତମେ କହିବ କି ପ୍ରତି 1 ଘଣ୍ଟାରେ ଚୋରଟା 6 କିଲୋମିଟର ଦୌଡ଼ିଦେବ। ମଝିରେ ଶୋଇପଡ଼ୁ, ବସିଥାଉ, ଯାହା କରୁଛି କରୁ, ବାକି ଦେଖାଗଲା କି ପ୍ରତି 1 ଘଣ୍ଟାରେ ସେ 6 କିଲୋମିଟର ଦୂରିଆରେ ରହିବ, ହେଲା କି ନାହିଁ? ତ ଯଦି 6 କିଲୋମିଟର ପ୍ରତି ଘଣ୍ଟା ହେଲା, ତ ମୋତେ ବତାଅ, 1 ଘଣ୍ଟା ମାନେ 60 ମିନିଟ୍ରେ ତମେ ଯାଇଛ 6 କିଲୋମିଟର। ତ ବତାଅ, 10 ମିନିଟ୍ରେ ସେ ଚୋରଟା କେତେ ଯିବ? ଯଦି 60 ମିନିଟ୍ରେ 6 କିଲୋମିଟର, 10 ମିନିଟ୍ରେ 1 କିଲୋମିଟର। ତ ତୁମେ କହିବ କି ଚୋର ଏବେ 1 କିଲୋମିଟର ଦୂରିଆରେ ଅଛି। ତୁମେ ଏଇ 1 କିଲୋମିଟର ଡିଷ୍ଟାନ୍ସଟାକୁ କଭର କରବାର ଅଛି। ତୁମକୁ ଏବେ 1 କିଲୋମିଟର ଡିଷ୍ଟାନ୍ସଟାକୁ ହିଁ କଭର କରବାର ଅଛି ପୋଲିସକୁ, ମାନେ ତୁମକୁ। ତମେ ନିଜେ ଭାବ କି ତମେ ପୋଲିସରେ ଅଛ, ତ 1 କିଲୋମିଟର ଡିଷ୍ଟାନ୍ସକୁ ତୁମକୁ ଏବେ କଭର କରବାର ଅଛି, ବୁଝିପାରିଲ କି ନାହିଁ? ତ 1 କିଲୋମିଟର ଯଦି ଡିଷ୍ଟାନ୍ସ କଭର କଲ, ଏଠି ବିଲକୁଲ ଭାବ ନାହିଁ କି ଏକ ଆନ୍ସର ହେଇଯିବ, ଏଟା ନୁହେଁ ଏକ ଆନ୍ସର। 1 କିଲୋମିଟର ତମର ଆଉ ତାର ଭିତରେ ଡିଫରେନ୍ସଟା ରହୁଥିବ, ଯୋଉଟା ଧୀରେ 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 କମବା ଷ୍ଟାର୍ଟ ହେବ। ତ ତମେ ତାକୁ ଯଦି 1 କିଲୋମିଟର ଯେତେବେଳେ ଡିଷ୍ଟାନ୍ସଟା ତମର ସରିଯିବ, ସେତେବେଳେ ତମେ ତାକୁ ଧରି ପକେଇଥିବ, ବୁଝିହେଲା ତ? ତ 1 କିଲୋମିଟର ତୁମକୁ ଡିଷ୍ଟାନ୍ସ କଭର କରବାର ଥିବ। ବାକି ତମେ ଭାବ, ଯଦି ତମେ ତାଠୁ ଧୀରେ ଧୀରେ କେତେ ଆଗକୁ ବଢ଼ୁଥିବ। ଇଏ ଯଦି 18 କିଲୋମିଟର ପ୍ରତି ଘଣ୍ଟାରେ ଗଲା, ଇଏ ଯଦି 6 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଦୁଇ ଜଣଙ୍କୁ ଯଦି ଏକା ସାଙ୍ଗରେ ଦୌଡ଼େଇବା ଷ୍ଟାର୍ଟ କରିବି, ତ ଏଇଟା ଦେଖାଯିବ କି ପୋଲିସ ତ ତାଠୁ 12 କିଲୋମିଟର ଆଗରେ ଦୌଡ଼ୁଛି। ମାନେ ଗୋଟେ ଘଣ୍ଟାରେ ପୋଲିସ ଯାଇପାରିବ 18 କିଲୋମିଟର, ଆଉ ଗୋଟେ ଘଣ୍ଟାରେ ଚୋର ଯାଇପାରିବ 6 କିଲୋମିଟର। ତ ପୋଲିସ ତାଠୁ କେତେ ଘଣ୍ଟା ଆଗରେ ଥିବ? 12 କିଲୋମିଟର ପ୍ରତି ଘଣ୍ଟା ଆଗରେ ଥିବ। ତ ଇଏ ଗଲା 12 କିଲୋମିଟର ପ୍ରତି ଘଣ୍ଟା, ହେଲା ତ। ତୁମେ କହିବ କି ଏତିକି ଟାଇମ୍ ଲାଗିଯିବ। କହିବ କି ଏଇଟା ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଲା ଟାଇମ୍। କିଲୋମିଟର କିଲୋମିଟର ପ୍ରତି ଗଲା, ଘଣ୍ଟାଟା ଉପରକୁ ପଳେଇଲା। ତ ତୁମେ କହିବ କି 1 ବାଇ 12 ଘଣ୍ଟା, 1 ବାଇ 12 ଘଣ୍ଟା ଲାଗିଯିବ ପୋଲିସକୁ ଚୋର ଯାଏ ପହଞ୍ଚିବା ଯାଏ, ବୁଝିପାରିଲ କି ନାହିଁ? ମାନେ ଏତିକି ଘଣ୍ଟାରେ ପୋଲିସ ଚୋରକୁ ଆରାମସେ ଧରିଦେବ। ମାନେ ୟାର ମାନେ କେତେ କି 5 ମିନିଟ୍ରେ ତୁମେ ଆରାମସେ ଧରି ପକେଇବ ଚୋରକୁ। ତୁମେ କହିବ କି ଆରାମସେ ଦୌଡ଼, ମୁଁ ଆରାମସେ ଦୌଡ଼ିବି ତୋତେ, ବୁଝିପାରିଲ ତ? 5 ମିନିଟ୍ ଲାଗିବ ଧରିବା ପାଇଁ, ହେଇଗଲା ତ। ଯଦି ତୁମେ 5 ମିନିଟ୍ ହିଁ ଦୌଡ଼ିଛ, ମାନେ 1 ବାଇ 12 ଆୱାର ହିଁ ଦୌଡ଼ିଛ, ଆଉ ତମର ସ୍ପିଡ଼ କେତେ ଥିଲା? ତମର ସ୍ପିଡ଼ ଥିଲା 18 କିଲୋମିଟର ପ୍ରତି ଘଣ୍ଟା। ତ ବତାଅ, ତମେ କେତେ ଦୂରିଆ ତମେ ଏବେ ତାକୁ ଧରିଥିବ, କେତେ ଦୂରିଆରେ ତମେ ତାକୁ ଧରିଥିବ? ତମେ ଏଠି ବିଲକୁଲ ଭାବନି 1 କିଲୋମିଟର ଦୂରିଆରେ ଧରା ହେଇଛି। 1 କିଲୋମିଟର ତମର ଆଉ ତାର ଭିତରେ ବ୍ୟବଧାନ ଅଛି, ଯୋଉ 1 କିଲୋମିଟର ତୁମେ ତାକୁ ପାର କରବାର ଅଛି।
ତମେ ଦୌଡ଼ିଲା ବେଳେ ସିଏ ବି ତ ଦୌଡ଼ୁଥିବ ନା, ହେଲା କି ନାହିଁ? ତ ତମେ ଧୀରେ ଧୀରେ ତୁମ ଡିଷ୍ଟାନ୍ସଟା କମ୍ ହେଇ ଚାଲୁଥିବ। ତ ଏଇଠି ଆସିଗଲା, 6ରେ କାଟିବେଲେ 6 ଦୁଗୁଣେ 12, 6 ତିରି 18, ଘଣ୍ଟା ଘଣ୍ଟା କଟିଗଲା, କିଲୋମିଟର ଖାଲି ରହିଲା। 3ର ଅଧା ହେବ 1.5 କିଲୋମିଟର। ତ ତୁମକୁ କହିବ କି 1.5 କିଲୋମିଟରରେ ତୁମେ ତାକୁ ଧରି ପକେଇବ। ମାନେ ତୁମକୁ ଆଉ ଏକ୍ସଟ୍ରା କେତେ ଟାଇମ୍ ଲାଗିଲା, ଏକ୍ସଟ୍ରା କେତେ ତୁମେ ଡିଷ୍ଟାନ୍ସ କଭର କଲ? ଏକ୍ସଟ୍ରା 500 ମିଟର ଡିଷ୍ଟାନ୍ସ କଭର କରୁଛ। ଏକ୍ସଟ୍ରା 500 ମିଟରରେ ହିଁ ତୁମେ ତାକୁ ଧରି ପକାଉଛ, ବୁଝିପାରିଲ କି ନାହିଁ? କଣ କି ଆଗରୁ ତ 1 କିଲୋମିଟର ଡିଷ୍ଟାନ୍ସ ଥିଲା ହିଁ ଥିଲା, ସେଇ 500 ମିଟରରେ ତୁମେ ତାକୁ କ୍ରସ୍ କରିଦେଲ, ବୁଝିପାରୁଛ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଗଲା? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, the volume of a sphere ହେଲା 27:8। ସ୍ପିୟର ମାନେ କ'ଣଟା? ଗୋଟେ ସ୍ପିୟର ମାନେ ହେଲା ଗୋଲା। ସ୍ପିୟର ମାନେ ହେଲା ଗୋଲା। ଗୋଲା ମାନେ ବୁଝ ତ, ଯେମିତି ଫୁଟବଲ ଥାଏ। ତ ଇଏ ଗୋଟେ 3D surface, ସେଥିପାଇଁ ଭଲ୍ୟୁମ୍ ଏଠି ୟୁଜ୍ ହେଇଛି। ତ ଗୋଟେ ସ୍ପିୟର ଭଲ୍ୟୁମ୍ର ଫର୍ମୁଲା କ'ଣଟା? 4/3 into pi r cube, ହେଲା ତ? ସେ ମୋତେ କହିଲା କି ଦୁଇଟା ସ୍ପିୟର ଅଛି, ଲେଖା ହେଇଛି ନା, the speed of the, sorry, the volume of the spheres। Spheres ମାନେ ପ୍ଲୁରାଲ ଫର୍ମରେ ଅଛି, ଆଉ ଦୁଇଟା ମେନସନ୍ କରାହେଇଛି, ତ ଦୁଇଟା ଥିବେ। ତ ତୁମେ କହିବ କି ଗୋଟେଟାକୁ ମୁଁ ନେଇଯାଏ R1, ଆଉ ଗୋଟେଟାକୁ ନେଇଯାଏ R2, R2ର କ୍ୟୁବ୍। ମାନେ ଏଇ ରେଡ଼ିୟସ୍ ଅଲଗା ଅଲଗା ଅଛି ବୋଲିକି ତା ସାଇଜ୍ଟା ବଡ଼ ଛୋଟ ହେବ। ବାକି ଏଇଗୁଡ଼ା ତ କନଷ୍ଟାଣ୍ଟ ଅଛି, ଇଏ ତ କଟିଯିବ। ତ ୟାର ଭ୍ୟାଲୁ କେତେ ହେଇଗଲା? 27 divided by 8। ତ ମୋତେ ବତାଅ, R1 divided by R2 equal to କେତେ ହେବ? ଏଇ କ୍ୟୁବ୍ ଏଇଠି ଥିଲା, ଏଠି ବି କ୍ୟୁବ୍ ଥିଲା, ଏଠି ବି କ୍ୟୁବ୍ ଥିଲା। କ୍ୟୁବ୍ ଯଦି ଆର ସାଇଡ଼୍ ଗଲା, ତ ତୁମେ କହିବ କି କ୍ୟୁବ୍ ରୁଟ୍ ହେଇଗଲା। 27 ବାଇ 8ର କ୍ୟୁବ୍ ରୁଟ୍ ହେଇଗଲା। ତ 27ଟା କାହାର କ୍ୟୁବ୍? 3, ଆଉ ଇଏ ଆସିଲା 2ର କ୍ୟୁବ୍। ଏବେ ମୋତେ କହିଲା କି ତାର ସର୍ଫେସ୍ ଏରିଆ ବାହାର କରିକି ବତାଅ। ସର୍ଫେସ୍ ଏରିଆ, ଏରିଆ କହିଲା ମାନେ କ'ଣଟା କି ଏରିଆ ଯଦି କୁହାଯାଉଛି ତ ଜଷ୍ଟ ଖାଲି ସ୍କୋୟାର କରିଦିଅ, ସ୍କୋୟାର କରିଦିଅ। ସର୍ଫେସ୍ ଏରିଆର ମାନେ ଫର୍ମୁଲା କ'ଣଟା? ସର୍ଫେସ୍ ଏରିଆର ଫର୍ମୁଲା ହେଲା 4 ପାଇ ଆର୍ ସ୍କୋୟାର, ଆଉ ତଳେ ବି ଆସିବ 4 ପାଇ R2ର ସ୍କୋୟାର। ଏଟା ହେଲା R1ର ସ୍କୋୟାର, ଏଟା ହେଲା R2ର। 4 ପାଇ 4 ପାଇ କଟିଗଲା, ତାମାନେ R1ର ସ୍କୋୟାର ଆଉ R2ର ସ୍କୋୟାର। ଜଷ୍ଟ ଖାଲି ସ୍କୋୟାର କଲେ ସରିଲା। 3ର ସ୍କୋୟାର ହେଲା 9, 2ର ସ୍କୋୟାର ହେଲା 4। ତ ତୁମେ କହିବ କି ରାଇଟ୍ ଆନ୍ସର ହେଇଯିବ 9:4। ଯେବେ ବି ଏମିତି କୋଶ୍ଚିନ୍ ଦିଆଗଲା, ଭଲ୍ୟୁମ୍ର କଥା କୁହାଯାଇଛି, ଜଷ୍ଟ କ୍ୟୁବ୍ ରୁଟ୍ କରିକି ଆନ୍ସର ବନାଅ, 3 ଆଉ 2। ପୁଣି ମୋତେ କହିଲା କି ଏରିଆ ବାହାର କରିକି ବତାଅ, ଜଷ୍ଟ ସ୍କୋୟାର କର। 3ର ସ୍କୋୟାର ହେଲା 9, 2ର ସ୍କୋୟାର ହେଲା 4, ଆନ୍ସର ବାହାରିଗଲା। ଫର୍ମୁଲା ଜାଣବା କିଛି ବି ଦରକାର ନଥାଏ ଏଇସବୁରେ, ବୁଝିପାରିଲ ତ? ଆନ୍ସର ଡାଇରେକ୍ଟ ବାହାରି ପାରିବ ଯଦି ଏଇଠି କୋଶ୍ଚିନ୍ କୁହାଗଲା ହେଲେ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି ଦେଖ। ଲେଖାଗଲା, the initial ratio of milk and water in a mixture। Initial ratio, initial ମାନେ ପ୍ରଥମରେ ମିଲ୍କ ଆଉ ୱାଟର ଅଛି, ୱାଟର ମାନେ ପାଣି ଆଉ କ୍ଷୀର ଅଛି, ପାଣି ଆଉ କ୍ଷୀର ଅଛି। କେତେ ଅଛି? ଇଏ ଅଛି ଟୋଟାଲ କହିଲା କି 84 ଲିଟରର ମିଲ୍କ ଆଉ ୱାଟର ଅଛି, 84 ଲିଟର ଅଛି, 84 ଲିଟର ଅଛି। ଆଉ ସେ ଭିତରୁ ପାଣି ଅଛି 2 ଭାଗ ଆଉ କ୍ଷୀର ଅଛି 5 ଭାଗ। ତ ବତାଅ, ଦୁଇଟା ମିଶିକି ତ 7 ଭାଗ ହେଲା। 7 ଭାଗର ଭ୍ୟାଲୁ ଯଦି, 7 ଭାଗର ଭ୍ୟାଲୁ ଯଦି 84 ହେଲା, ତ ଏକ ଭାଗର ଭ୍ୟାଲୁ କେତେ ଥିବ? 12 12 ଥିବ, 12 ଲିଟର କରିକି ଥିବ। ତ ଏଇଠି କେତେ ହେଇଯିବ? 12 ଦୁଗୁଣେ 24 ଲିଟର, ଆଉ ଇଏ ଗଲା 12 ପଞ୍ଚା 60 ଲିଟର। ବୁଝିପାରିଲ କି ନାହିଁ? 7 ୟୁନିଟ୍ର ଭ୍ୟାଲୁ ଯଦି 84 ହେଲା, ତ ଗୋଟେ ଭାଗକୁ 12 ଲିଟର ଲେଖା ଥିବ, ଦୁଇ ଭାଗରେ ହେଇଯିବ 24 ଲିଟର, ପାଞ୍ଚ ଭାଗରେ ହେଇଯିବ 60 ଲିଟର। ବାକି 12 ଗୁଣନ 5 ହେଲା 60 ହେଲା। ଏବେ ମୋତେ କହିଲା, what quantity water in litre should be added। ଏବେ ମୁଁ କହିଲି କି ପାଣି ଏକ୍ସଟ୍ରା ମୁଁ ଏବେ କେତେ ମିଶେଇବି? ପାଣି ମିଶଉଛି, ପାଣି ଯଦି ମିଶେଇ ଦେଲି, ଭାବ କ୍ଷୀର ପାଣି ଦୁଇଟା ଅଛି, ଯଦି ଏବେ ପାଣି ମିଶେଇବି, କ୍ଷୀର ଜିନିଷଟା ବଢ଼ିଯିବ କି? କ୍ଷୀର ତ ମିଶା ହେବାର ନାହିଁ। ତ ତୁମେ କହିବ କି କ୍ଷୀର ଆଗରୁ ଯାହା ଥିଲା ସେଇଟା ହିଁ ଥିବ, କ୍ଷୀର ଆଗରୁ ଯାହା ଥିଲା ସେଇଟା ଥିବ। ବାକି ସିଏ ଏବେ କହିଲା, ଯେତେବେଳେ ମିଶା ହେଇଗଲା, ଦ ରେଜଲ୍ଟିଂ ମିକ୍ସଚର, ଯେଉଁ ନୂଆ ମିକ୍ସଚର ତିଆରି ହେବ, ସେଠି ରହିବ 50% ୱାଟର ରହିବା କଥା। 50% ଯଦି ୱାଟର ରହିଗଲା, ଯଦି 50% ୱାଟର ରହିଲା, ତ ବତାଅ, କ୍ଷୀର ବି ତ 50% ରହିବା କଥା। କହିବା କି ଦୁଇଟା ମିଶିକି 100% ହେବା କଥା, ଦୁଇଟା ମିଶିକି 100% ହେବା କଥା। ନୂଆ ମିକ୍ସଚରରେ 50%ର ଭ୍ୟାଲୁ ଯଦି 60 ହେଲା, ତ ଏଇ 50%ର ଭ୍ୟାଲୁ ବି 60 ଲିଟର ଥିବ। ତ ବତାଅ, ଯେଉଁଟା ଆଗରୁ 24 ଲିଟର ଥିଲା, ମୁଁ ସେଠି ପାଣି ମିଶେଇକି 60 ଲିଟର ବନେଇଦେଲି। ତ ବତାଅ, ଏଇଠି କେତେ ମିଶେଇଲି? ତୁମେ କହିବ କି 36 ଲିଟର ମିଶେଇ ଦେଇଛି। କେତେ ଲିଟର ପାଣି ମିଶେଇ ଦେଇଛି? 36 ଲିଟର। ତ ତୁମ ରାଇଟ୍ ଆନ୍ସର ହେଇଯିବ 36 ଲିଟର। ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଉ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି? ଯେଉଁଟା ତୁମକୁ ଦିଆଯାଇଛି ନା, ଟ୍ରାଏ କରିବ କି ସେ କ୍ୱେଶ୍ଚିନ୍ ଆନ୍ସର ଦେବ, ତ ମୋତେ ଜଣା ପଡ଼ିବ କି ତୁମେ ହଁ ରେସ୍ପନ୍ସ କରୁଛ, ହେଲା କି ନାହିଁ? ତ ସେଇ ସବୁ ହିଁ ଆମକୁ ତ ମୋଟିଭେଟ୍ କରିବ।
ହେଲା, ଚଲୋ। ଏଠି କୁହାଗଲା, if 5 to the power 55 is divisible by 4, then the remainder is। ଯଦି କୁହାହେଇଛି 5ର ପାୱାର 55 ଆଉ ଏଇ ସଂଖ୍ୟାଟାକୁ 4ରେ ହରଣ କଲେ ଭାଗଶେଷ କେତେ ଆସିବ? 5ର ପାୱାର 55 ମାନେ କ'ଣଟା କି 5 କେତେ ଥର ଗୁଣନ ହେଇକି ଥିବ ମୋତେ ବତାଅ। 5 କେତେ ଥର ଗୁଣନ ହେଇକି ଥିବ? 5 ଏମିତି ଗୁଣନ ହେଇଥିବ 55 ଥର। କେତେ ଥର? 55 ଥର ଗୁଣନ ହେଇକି ଥିବ। ଏମିତି ହେଇକି 55 ଥର ଗୁଣନ ହେଇକି ଥିବ, 55 ଥର ଗୁଣନ ହେଇକି ଥିବ। ବୁଝିପାରିଲ କି ନାହିଁ? ଏବେ ଏଇ ସଂଖ୍ୟାଟାକୁ 4ରେ ଯଦି ହରଣ କରିକି ଚାଲିଲି, ତ ପ୍ରତ୍ୟେକ ଥର ଯେତେବେଳେ 4ରେ ହରଣ କରାଯିବ, ତ ତୁମେ କହିବ କି ଏଇଟା ଯେତେବେଳେ 4ରେ ହରଣ ହେଲା, 5ଟାକୁ 4ରେ ହରଣ ହେଲେ ଭାଗଶେଷ କେତେ ଆସିବ କି? 4 ଏକେ 4 ହେଇଗଲା, ଭାଗଶେଷ କେତେ ଆସିଲା? ଭାଗଶେଷ 1 ଆସିଲା। ତ ତୁମେ କହିବ କି ପ୍ରତ୍ୟେକ ଥର 1 ଆସିବା ଷ୍ଟାର୍ଟ ହେବ, ପ୍ରତ୍ୟେକ ଥର 1 ଆସିବ, ପ୍ରତ୍ୟେକ ଥର 1 ଆସିବା ଷ୍ଟାର୍ଟ ହେବ। ଇଏ ବି କେତେ ଥର ଆସିବ? ସେଇ 55 ଥର ଆସିବ 1। 1ଟା ଥରେ ଆସୁ କି 55 ଥର କି 555 ଥର ଆସୁ, ଯଦି ଗୁଣନ ହେଇଥିଲେ ଆନ୍ସର କ'ଣଟା ହେବ? 1। ତ ତୁମେ କହିବ କି ଏଇଠି ତୁମର 1 ଆସିଗଲା ଆଉ ଡିଭାଇଡେଡ଼ ବାଇ 4 ହେଇଗଲା। ହେଲା, ତ ମୁଁ କହୁଛି ଯେତେବେଳେ ତଳ ସଂଖ୍ୟା ଠାରୁ ଉପର ସଂଖ୍ୟାଟା ଛୋଟ ଥିବ, ତଳ ସଂଖ୍ୟା ଠାରୁ ଉପର ସଂଖ୍ୟା ଛୋଟ ଥିବ, ତ ତୁମେ କହିବ କି ସେଇ କେସ୍ରେ ଯେଉଁ ଭାଗଶେଷ ଆସିବ, ରିମାଇଣ୍ଡର ଯିଏ ଆସିବ, ସିଏ ଆସିବ କେତେ? 1। ଉପର ସଂଖ୍ୟାଟା ଡାଇରେକ୍ଟ ଆସିବ। ଯେମିତିକି ମୁଁ ତୁମକୁ ଯଦି କୋଶ୍ଚିନ୍ କହିଦେଲି କି 297ରୁ ଇଏ ଆସିଲା 119, ବତାଅ ଏଠି ରିମାଇଣ୍ଡର କେତେ ଆସିବ? ତୁମେ କହିବ କି ତଳ ସଂଖ୍ୟାରୁ ଉପର ସଂଖ୍ୟାଟା ଛୋଟିଆ ଅଛି, ତ ଡାଇରେକ୍ଟ ଆନ୍ସର ଆସିବ କେତେ? 119। ଆଉ କିଛି ଭାବବାର ନାହିଁ। ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ତଳ ସଂଖ୍ୟାରୁ ଉପର ସଂଖ୍ୟାଟା କ'ଣ ହେଲା? ଛୋଟ ହେଲା, ତ ରିମାଇଣ୍ଡର କେତେ? ଡାଇରେକ୍ଟ 1। ବୁଝିହେଲା ତ? ତ ଚାଲ, ଆଜି ଆମର ଏତିକି ହିଁ କୋଶ୍ଚିନ୍ସ ଥିଲା। କମେଣ୍ଟ ସେକ୍ସନରେ ନିହାତି ଜଣେଇବ କି କେମିତି କ'ଣ କ୍ଲାସ୍ ଲାଗୁଛି। ହେଲା ତ? ଆଉ ସ୍ଲୋ କରିବା ତ ଆଉ ସ୍ଲୋ କରିବା। ବାକି ମୁଁ କହୁଛି କି ଏସବୁ କୋଶ୍ଚିନ୍ସ ନା ଖାତାରେ ନୋଟ୍ ଡାଉନ୍ କର ଆଉ ବହୁତ ଭଲସେ ପ୍ରାକ୍ଟିସ୍ କର। ଏତିକି କୋଶ୍ଚିନ୍ ଏନଫ୍ ଥିବ, ବୁଝିପାରୁଛ? ତୁମେ SSC GD ଦିଅ, ଯାହା ଦେଉଛ ଦିଅ, ହେଲା ତ? ତୁମେ ଯଦି SSC GD ପାଇଁ ବି ଟାର୍ଗେଟ୍ କରୁଛ, ଯେଉଁ ପିଲା ତୁମେ ଯଦି ଡିଫେନ୍ସକୁ ପୁରା ମାନିକି ଚାଲ, ତୁମେ ମାନି ଦେଇଛ କି ମୁଁ ଡିଫେନ୍ସର କେଉଁ ବି ଜବ୍ କରିବି, ତ SSC GD ବି ତୁମର ଗୋଟେ ଟାର୍ଗେଟ୍ ଥିବ। ତ SSC GD ବି ଯଦି ହେଉଛି ନା, ତ ଏତିକିରେ କ୍ଲିୟର ହେଇଯିବ। RPF ଯେଉଁ ବି କୋଶ୍ଚିନ୍ ଆସିବ ଦେଖିବ, RPF ବି ଏଟାରେ କ୍ଲିୟର ହେବ। ବୁଝିଲା ତ? ତ ଚାଲ, ନେକ୍ସଟ ଭିଡ଼ିଓରେ ଭେଟବା। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ, ଆଉ ଯେଉଁ କୋଶ୍ଚିନ୍ ଦିଆଯାଇଛି ସେ କୋଶ୍ଚିନ୍ର ଆନ୍ସର ବି ଦେବେ। ନେକ୍ସଟ ଭିଡ଼ିଓରେ ଭେଟବା। ଜୟ ହିନ୍ଦ।